ନମସ୍କାର ସମସ୍ତଙ୍କୁ, ମୁଁ ଡିକେ ଦୁଷ୍ମନ୍ତ ଆପଣ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ନିହାତି ଭାବରେ ମୁଁ ଆଶା କରିବି ଆପଣମାନେ ବହୁତ ଭଲରେ ଅଛନ୍ତି, ତା ସହିତ ଆପଣଙ୍କର ପଢ଼ାକୁ ବହୁତ ସୁନ୍ଦର ଭାବରେ ଜାରି ରଖିଛନ୍ତି। ଆଣ୍ଡ ଯେଉଁମାନେ ବି ନୂଆ ଆସିଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ, ଯାହାଫଳରେ କି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଣ୍ଡ ଏ ଭିଡ଼ିଓକୁ ସମସ୍ତେ ଦେଖିକି କିଛି ଜାଣିପାରିବେ, କିଛି ବୁଝିପାରିବେ। ମୋର ଉଦ୍ଦେଶ୍ୟ ହେଉଛି ତାହା ହିଁ ଅଛି। ସୋ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଆପଣମାନେ ସେୟାର କରିବେ ଆଣ୍ଡ ଲାଇକ୍ ଗୋଟେ କରିବେ, ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆମେ ଅଲରେଡ଼ି OSSSC ପାଇଁ ପଢ଼ୁଛି, ଆପଣମାନେ ଜାଣିଛନ୍ତି ସମସ୍ତେ। ଯେଉଁମାନେ ବି ଯେତେ ଜଣ ବି ମୋତେ ଫଲୋ କରୁଛନ୍ତି, ଆପଣଙ୍କର 2 ଜଣ ହୁଅନ୍ତୁ କି ଜଣେ ହୁଅନ୍ତୁ କିମ୍ବା ଆପଣଙ୍କ 5 ଜଣ ହୁଅନ୍ତୁ, ବଟ୍ ମୋତେ ଫଲୋ କରୁଛନ୍ତି, ନିହାତି ଭାବରେ ମୋ ଭିଡ଼ିଓ ଦେଖୁଛନ୍ତି। ସୋ ଆପଣଙ୍କ ପାଇଁ ମୁଁ ନିହାତି ଭାବରେ ଯେଉଁ ସିରିଜ୍କୁ ଲାଗୁ ରଖିଛି ତାକୁ ନିହାତି ଭାବରେ ମୁଁ କଣ୍ଟିନ୍ୟୁ ଏମିତି ରଖିବି ଟିଲ୍ ଆପଣଙ୍କର ଏପ୍ରିଲ, ମୁଁ କହିଛି ଏପ୍ରିଲ ଯାଏଁ, ଏପ୍ରିଲ ଲାଷ୍ଟ ଯାଏଁ। ଆଣ୍ଡ କ'ଣ ଅଛି ଆପଣଙ୍କର, ମୁଁ ଓଡ଼ିଆ ଗ୍ରାମାର ଦେଉଛି ଆଣ୍ଡ ଆପଣଙ୍କର ଇଂଲିଶ ଗ୍ରାମାର ଦେଉଛି, ରାଇଟ୍? ଦେଖନ୍ତୁ, ଓଡ଼ିଆ ଇଂଲିଶ ଗ୍ରାମାର ତ ମ୍ୟାକ୍ସିମମ୍ ଚାପ୍ଟର ପ୍ରାୟତଃ ବରାବର ଅଛି, ବୁଝିପାରିଲେ ନା? ସୋ ମୁଁ ଆପଣଙ୍କୁ ପଢ଼େଇ ଦେଇଛି। ତ ପ୍ଲିଜ୍ ଯେଉଁମାନେ ବି ଆଜି ନୂଆ ଆସିଛନ୍ତି ଆମ ଚ୍ୟାନେଲରେ, ପ୍ଲିଜ୍ ଯାଆନ୍ତୁ। ଅଲରେଡ଼ି ଇଂଲିଶର ଆମେ ପଢ଼େଇଲେଣି, ଆପଣଙ୍କର ନାଉନ୍ ପଢ଼ାଣି ଆଇଛି, ନାଉନ୍, ଆର୍ଟିକାଲ ଆଣ୍ଡ ଭାର୍ବ ବି ଅଲରେଡ଼ି ସାରିଲେଣି। ଦେନ୍ ଆଜି ଆମେ କ'ଣ ପଢ଼ିବା କହିଲେ, ଆଜି ଆମେ ପଢ଼ିବା କହିଲେ ଆପଣଙ୍କର types of sentence, types of sentences, okay. ବାକ୍ୟର ପ୍ରକାର ଭେଦ ଆଜି ପଢ଼ିବା। କ'ଣ ପଢ଼ିବା? ବାକ୍ୟର ପ୍ରକାର ଭେଦ। କ'ଣ ଏହାର ଆମେ ଇଂଲିଶରେ ପଢ଼ିବା। କେଉଁ ଗ୍ରାମାରରେ ପଢ଼ିବା? ଇଂଲିଶରେ। ଅଲରେଡ଼ି ଦେଖନ୍ତୁ, ଏଗୁଡ଼ାକ ଆପଣଙ୍କର OSSSC ସିଲାବସ୍ରେ ମେନସନ୍ ଅଛି ଏଇ ଚାପ୍ଟର ଗୁଡ଼ାକ, ସେଇଥିପାଇଁ ମୁଁ ଏଇ ଚାପ୍ଟର ଗୁଡ଼ାକ ବାଛିକି ନେଇଛି। ଆଣ୍ଡ ଦେଖନ୍ତୁ, ଏହାର ଓଡ଼ିଆରେ ବି ମଧ୍ୟ କ'ଣ ଅଛି, ବାକ୍ୟର ପ୍ରକାର ଭେଦ ଗୋଟେ ଅଲରେଡ଼ି କ'ଣ ପଢ଼ିଆ ହେଇଯାଇଛି, ଆପଣଙ୍କର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନେବେ। ଅଲରେଡ଼ି ଓଡ଼ିଆର ବାକ୍ୟର ପ୍ରକାର ଭେଦ ମୁଁ ପଢ଼ି ଦେଇଛି। ସୋ ସେଠୁ ବି ଆପଣଙ୍କର ପ୍ରଶ୍ନ ଆସିବ। ସେଥିପାଇଁ ମୁଁ କ'ଣ ଅଛି ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବେ ଆଣ୍ଡ ପ୍ଲେଲିଷ୍ଟକୁ ଯାଇକି ଓଡ଼ିଆ ଗ୍ରାମାର ଦେଖିଦେବେ। ସେଠି ବାକ୍ୟର ପ୍ରକାର ଭେଦ, ବାକ୍ୟ କ'ଣ ସବୁ ଡିଟେଲ୍ ମୁଁ ଏକ୍ସପ୍ଲେନ୍ କରିଦେଇଛି। ସୋ ଆଜିର ଟପିକକୁ ଆରମ୍ଭ କରିବା ଏବେ। ଓକେ, ଦେଖନ୍ତୁ, ଅଲରେଡ଼ି ଆପଣମାନେ ଜାଣିଥିବେ ଆଲଫାବେଟ୍ କଲେ ବୁଝୁଛନ୍ତି, ଠିକ୍ ଅଛି, ଆପଣମାନେ ଜାଣିଛନ୍ତି, ଠିକ୍ ଅଛି। ମୁଁ ସେ ବାବଦରେ ମୁଁ ଡିଟେଲ୍ ଯାଉନି, ଠିକ୍ ଅଛି। ମୁଁ ଖାଲି କିଛି ଜିନିଷ ଆପଣମାନଙ୍କୁ ପରୀକ୍ଷା କରାଉଛି, ଠିକ୍ ଅଛି। ଆଣ୍ଡ ଆପଣଙ୍କୁ ମୁଁ କହୁଛି ଲେଟର୍, ଲେଟର୍ ହେଉଛି ଆଲଫାବେଟ୍, ଆଲଫାବେଟ୍, ଦେନ୍ ଆପଣଙ୍କର ଆଲଫାବେଟ୍ ଆଣ୍ଡ ଆପଣଙ୍କ ଆଲଫାବେଟ୍ସ। ଏଥିମଧ୍ୟରେ ଆପଣମାନେ କି ପାର୍ଥକ୍ୟ ଜାଣିଛନ୍ତି କୁହନ୍ତୁ? ଏ ତିନିଟା ଜିନିଷ ଭିତରେ ଆପଣ କ'ଣ ପାର୍ଥକ୍ୟ ଜାଣିଛନ୍ତି? ଆଲଫାବେଟ୍ସ କ'ଣ, ଲେଟର୍ କ'ଣ ଆଣ୍ଡ ଆଲଫାବେଟ୍ସ କ'ଣ, କ'ଣ ଜାଣିଛନ୍ତି କୁହନ୍ତୁ? ଏତିକି ଭିତରେ ଡିଫରେନ୍ସ କ'ଣ ଅଛି ଦେଖନ୍ତୁ, ଆପଣମାନେ ଯାହା ବି ଜାଣିଥାନ୍ତୁ, ବଟ୍ ମୁଁ ଏ ଟପିକ୍ରେ ଏଇଠୁ ହିଁ ଆରମ୍ଭ କରିବି। ସୋ ମୁଁ ବେସିକ୍ରୁ ନେବି କହିଛି, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ସୋ ବେସିକ୍ରୁ ଆଡ଼ଭାନ୍ସ ମୁଁ ନେବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଲେଟର୍ ମାନେ କ'ଣ ହେଉଛି, ଆମେ ସାର୍ କହିବା A B C D E ଆପଣ ଜେଡ଼୍। ଆମେ ସାର୍ ସବୁଗୁଡ଼ାକ ଆଲଫାବେଟ୍ କହିବା କି? ଆଲଫାବେଟ୍ ନୁହଁ, ସରି, ଆମ ଲେଟର୍ କହିବା କି ନାହିଁ? ଲେଟର୍ କ'ଣ ହେଉଛି ଦେଖନ୍ତୁ, ଆଲଫାବେଟ୍ ପ୍ରଥମ ଆଗ ବୁଝନ୍ତୁ। ଏ ରୁ ଗଲେ ଆମେ A B C D E F dot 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 W X Y Z, ଏଇଠି ଟୋଟାଲ୍ ରହୁଛନ୍ତି କେତେ ଲେଟର୍ ରହୁଛନ୍ତି? ଟୋଟାଲ୍ 26ଟି ଲେଟର୍ ରହୁଛନ୍ତି, ଠିକ୍ ଅଛି। କେତେଟି? 26। ଏ ଯେଉଁ 26 ଲେଟର୍କୁ ରହୁଛନ୍ତି ଟୋଟାଲ୍, ଏ ଯେଉଁ ଏ ରୁ ଜେଡ଼୍ ପର୍ଯ୍ୟନ୍ତ, ବୁଝିପାରିଲେ ନା? ଏ ରୁ ଆମେ ଜେଡ଼୍କୁ ଯିବା, ଏ ରୁ ଜେଡ଼୍କୁ ଗଲି ତ ଏ ରୁ ଜେଡ଼୍କୁ ଆମେ ଯେଉଁ ଟୋଟାଲ୍ 26ଟା ଲେଟର୍କୁ ଦେଖୁଛୁ, ଏତକକୁ ଆମେ କ'ଣ କହିବା ଗଲେ ଆଲଫାବେଟ୍ ବୋଲି କହିବା। ବର୍ଣ୍ଣ କ'ଣ ଅଛି? ବର୍ଣ୍ଣ, ସରି, ବର୍ଣ୍ଣମାଳା ବୋଲି କହିବା। କ'ଣ କହିବା? ବର୍ଣ୍ଣମାଳା। କ'ଣ କହିବା? ବର୍ଣ୍ଣମାଳା। ଅଲରେଡ଼ି ମୁଁ ଏହାର ମଧ୍ୟ ବର୍ଣ୍ଣମାଳା ମଧ୍ୟ ଓଡ଼ିଆ ଗ୍ରାମାର ଅଲରେଡ଼ି ପଢ଼ି ଦେଇଛି। ପ୍ଲିଜ୍ ଯାଆନ୍ତୁ, ଯଦି ଆପଣଙ୍କୁ ଇଚ୍ଛା ହେଉଛି ଜାଣିବା ପାଇଁ ପ୍ଲିଜ୍ ଯାଆନ୍ତୁ। ଦେନ୍ କ'ଣ ହେଉଛି, ଓଡ଼ିଆ ଗ୍ରାମାର ଇଂଲିଶ ଗ୍ରାମାର ଦୁଇଟା ଜିନିଷକୁ ଆପଣ ଯଦି ମିଶାଇକି ପଢ଼ିବେ ନା ଟପିକ୍ ଗୁଡ଼ାକ, ତାହେଲେ ଦେଖିବେ ବହୁତ ଇଜିଲି ମନେ ରହିଯିବ। କାହିଁକିନା ଓଡ଼ିଆ ଗ୍ରାମାର ସହିତ ଇଂଲିଶ ଗ୍ରାମାର ଅନେକ ଗୁଡ଼ାକ କ'ଣ ଟପିକ୍ ଅଛି ଯେଉଁଗୁଡ଼ାକ ବରାବର ଅଛି, ତେଣୁ ଆପଣମାନେ ତାହାକୁ ଇଜି ହେବ, ତୁମ ସେଇଟା ବି ଫଲୋ କରନ୍ତୁ। ପ୍ଲେଲିଷ୍ଟରେ ଅଛି, ଦେଖିବେ। ସାର୍ ତାହେଲେ ସାର୍ ଲେଟର୍ କାହାକୁ କହିବି? ଲେଟର୍ କାହାକୁ କହିବେ ନା, ଲେଟର୍ କହିବା ପାଇଁ କ'ଣ ଅଛି ସାର୍, ଏଇଠୁ ଆମେ ନେଇଯିବା ସାର୍, ବିକୁ ନେଉଛି, ଜେଡ଼୍କୁ ନେଉଛି, ଏକ୍ସକୁ ନେଉଛି, ଡବ୍ଲ୍ୟୁକୁ ନେଉଛି, ଏମ୍, ଏମିତି ମାନେ ଆପଣଙ୍କର କ'ଣ ହେଉଛି, ଏଇ ଆଲଫାବେଟ୍ ତ ଅଛି 26ଟି ଲେଟର୍ ଅଛି, ଠିକ୍ ଅଛି। ଏଇ 26ଟି ଲେଟର୍ରୁ ହେଲା ଆମେ ମନ ଇଚ୍ଛା ବାଛି ବାଛି ଯାହା ବି ନେଉଛି, ଗୋଟେକୁ, ଦୁଇଟାକୁ, ପାଞ୍ଚଟାକୁ, ସାତଟା, ଆମେ ସେଗୁଡ଼ାକୁ କହିବା ଲେଟର୍ ବୋଲି କହିବା। ବଟ୍ ଆଲଫାବେଟ୍ ଗଲେ ମାନେ କ'ଣ ଅଛି, ଆପଣ ସାର୍ ଏଇଟାକୁ ଆଲଫାବେଟ୍ କହିପାରିବେନି, ସାର୍ ବିକୁ ଆଲଫାବେଟ୍ କହିପାରିବେନି।
ଏମ୍କୁ କହିପାରିବେନି, ଡବ୍ଲ୍ୟୁକୁ କହିପାରିବେନି, ଏକ୍ସକୁ କହିପାରିବେନି, ଜେଡ଼୍କୁ କହିପାରିବେନି। ନ କହିବେ ସାର୍ ନା ଏଗୁଡ଼ା ଆଲଫାବେଟ୍। ଆଲଫାବେଟ୍ ନୁହଁ, ଏଗୁଡ଼ା ହେଉଛି ଆପଣଙ୍କର ଲେଟର। ତାର ମାନେ ହେଉଛି କ'ଣ ହେଉଛି? ବର୍ଣ୍ଣ। କ'ଣ କୁହାଯାଉଛି ଆପଣଙ୍କର? ଏହାକୁ ଓଡ଼ିଆରେ କୁହାଯାଉଛି ବର୍ଣ୍ଣ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ବର୍ଣ୍ଣ। ବୁଝିପାରିଲେ ନା? ଗୋଟେ ଗୋଟେ ନେଇକି ଗଲେ ଆପଣମାନେ ଏହାକୁ ଆଲଫାବେଟ୍ କହିପାରିବେନି। ଆଲଫାବେଟ୍ କହିବେ ଏରୁ ଜେଡ଼୍କୁ। ବୁଝିପାରିଲେ ନା? ଯେମିତି ଓଡ଼ିଆରେ କ'ଣ ଥିଲା? ଓରୁ ଚନ୍ଦ୍ରବିନ୍ଦୁ ଯାଏଁ। କ୍ଲିୟର? ତ ଆଲଫାବେଟ୍ସ କ'ଣ ଜିନିଷଟା ସାର୍? ଅନେକ ଗୁଡ଼ାକ ଆଲଫାବେଟ୍ସ ନାହିଁ ନା ସାର୍? ଛୋଟ ABCD, ବଡ଼ ABCD, small letter and capital ଲେଟରକୁ ମିଶାଇ ଦେବା ସାର୍, ସେଗୁଡ଼ାକ ହେଇଯିବ ଆଲଫାବେଟ୍ସ କି ନୁହଁ? ସେଟା ନୁହଁ। ଆଲଫାବେଟ୍ସ ମାନେ ହେଉଛି ଆପଣଙ୍କର, ଏହାର ମିନିଂ ଦେଖନ୍ତୁ, ଏସ୍ ଯୋଗ ହେଇଛି, ସେମ୍ ଜିନିଷ, ସ୍ପେଲିଂ ବରାବର ଅଛି, ସ୍ପେଲିଂ ଆପଣଙ୍କର ବରାବର ଅଛି। ତ ଏଠି ଆଲଫାବେଟ୍ ମାନେ ଏଠି ଆପଣଙ୍କର କ'ଣ ହେଇଯିବ ଜାଣିଛନ୍ତି? ଭାଷା ଗୁଡ଼ିକ ହେଇଯିବ। କ'ଣ ହେଇଯିବ? ଭାଷା ଗୁଡ଼ିକ। ଆପଣମାନେ ଡିକ୍ସନାରୀରେ ଦେଖିନେବେ, ମିନିଂ ଚେଞ୍ଜ ଆସିଯିବ। ବୁଝିପାରିଲେ ନା? ସୋ ଯଦି ଆପଣଙ୍କୁ କେହି ପଚାରେ ଆପଣଙ୍କୁ ଇଂରାଜୀ ଗ୍ରାମାରରେ, ଠିକ୍ ଅଛି, ଆପଣଙ୍କ ଇଂଲିଶ ଗ୍ରାମାରରେ କେତୋଟି ଆପଣଙ୍କର ଆଲଫାବେଟ୍ ଅଛି? ଆଲଫାବେଟ୍ ଅଲରେଡ଼ି ଗୋଟେ ଅଛି। ଗୋଟେ ମାନେ କ'ଣ ବୁଝିପାରୁଛନ୍ତି ତ? ନହେଲେ ଆପଣ ମାରିଦେବେ 26ଟି ଆଲଫାବେଟ୍ ଅଛି। ଆଲଫାବେଟ୍ ନୁହଁ, ଲେଟର ଗଲେ ଆପଣଙ୍କର 26ଟି ଅଛି। ବୁଝିପାରିଲେ ନା? ଯେ ଆଲଫାବେଟ୍ ପଚାରୁଛନ୍ତି, ତାହେଲେ ଆପଣ ଜାଣିନେବେ ଯେ ଆଲଫାବେଟ୍ ମାନେ ହେଉଛି ବର୍ଣ୍ଣମାଳା ପଚାରୁଛନ୍ତି। ବର୍ଣ୍ଣମାଳା କେତେଟା ଅଛି? ଏରୁ ଜେଡ଼୍କୁ ଗଲି ତ ଗୋଟେ ବର୍ଣ୍ଣମାଳା ନା, ବଟ୍ ସେ ଭିତରେ ଯେଉଁଗୁଡ଼ା ଅଛନ୍ତି ସେଗୁଡ଼ା ଗୋଟେ ଲେଟର ନା। ବୁଝିପାରିଲେ ନା? ସୋ ଇଂରାଜୀରେ ଆପଣମାନେ ମନେ ରଖନ୍ତୁ, ଆଲଫାବେଟ୍ ଯଦି କିଏ ପଚାରୁଛି ଆପଣଙ୍କୁ କହିବେ ସାର୍ ଗୋଟେ। ଆଲଫାବେଟ୍ସ ମାନେ ବୁଝି ନେବେନି ସାର୍ ଏ ବି ବି କୁ ସବୁଗୁଡ଼ାକ ଆଲଫାବେଟ୍ସ ନାହିଁ। ଆଲଫାବେଟ୍ସର ଅର୍ଥ ହେଉଛି ଭାଷା ଗୁଡ଼ିକ ହେଇଯିବ, ଏହାର ମିନିଂ ଚେଞ୍ଜ ହେଇଯିବ। ତେଣୁ ଆଲଫାବେଟ୍ସ ଅଲଗା ଜିନିଷ, ଇଏ ଗୋଟେ ଭାଷା ଗୁଡ଼ିକ ବୁଝେଇବ। ଆଣ୍ଡ ଆପଣଙ୍କର କ'ଣ ଲେଟର ଗଲା ମାନେ ଆମେ ଏଇଗୁଡ଼ାକ ଆପଣ ବୁଝିନେବେ, ରାଇଟ୍? କ୍ଲିୟର? ଏହାକୁ ମୁଁ ଲିଭଉଛି। ନିହାତି ଭାବରେ ମୁଁ ବେସିକ୍ରୁ ଆପଣମାନଙ୍କୁ ନେବା ପାଇଁ ମୁଁ କହିଛି ପ୍ରଥମରୁ, ତ ସେଇଥିପାଇଁ ମୁଁ ବେସିକ୍ରୁ ଯାଉଛି। ଯେଉଁମାନେ ଏଇଗୁଡ଼ାକ ଜାଣିଥିବେ ଭଲ କଥା, ନ ଜାଣିଥିବେ ଯଦି ଆଜି ଶିଖିଯିବେ ଫାର୍ଷ୍ଟ ଟାଇମ୍। ଓକେ, ମୁଁ ଭାବୁଛି ବୁଝେଇ ପାରୁଛି ଆପଣମାନଙ୍କୁ। ଲିଭଉଛି। ଓକେ, ଦେନ୍ ଆପଣମାନେ ଆଜି ବୁଝିଗଲେ କ'ଣ ବୁଝିଗଲେ? ଲେଟର କ'ଣ, ଆଲଫାବେଟ୍ କ'ଣ ଆଣ୍ଡ ଆପଣଙ୍କର ଆଲଫାବେଟ୍ସ କ'ଣ। ଓକେ, ଅଲରେଡ଼ି ବୁଝିଗଲେ। ନେକ୍ସଟ ଆଗକୁ ବଢ଼ିବା। ତ ଆଗକୁ ବଢ଼ିବା ପାଇଁ ଦେଖନ୍ତୁ, ନେକ୍ସଟ ଆମେ ଯିବା ଆପଣଙ୍କର ୱାର୍ଡ଼। ୱାର୍ଡ଼ ମାନେ କ'ଣ ଅଛି? ଶବ୍ଦ। ଆମେ ଓଡ଼ିଆରେ ୱାର୍ଡ଼ କହୁଛି। ଓଡ଼ିଆରେ କ'ଣ କହୁଛି? ୱାର୍ଡ଼ ଆମର କ'ଣ କହୁଛି? ଶବ୍ଦ ବୋଲି କହୁଛି, ରାଇଟ୍? ଶବ୍ଦ ମୁଁ ଅଲରେଡ଼ି ପଢ଼େଇ ଦେଇଛି ଓଡ଼ିଆ ଗ୍ରାମାରେ ବି ଆପଣଙ୍କୁ। ତ ଇଂଲିଶ ଗ୍ରାମାରେ ଦେଖନ୍ତୁ, ୱାର୍ଡ଼। ୱାର୍ଡ଼ ମାନେ କ'ଣ ଅଛି? କ'ଣ ଅଛି? ଉପଯୁକ୍ତ କ'ଣ ବର୍ଣ୍ଣମାନଙ୍କ, ଉପଯୁକ୍ତ ବର୍ଣ୍ଣମାନଙ୍କର ସମଷ୍ଟିକୁ ଆମେ କ'ଣ କହୁଛି? ୱାର୍ଡ଼ ବୋଲି କହୁ। ଠିକ୍ ଅଛି ସାର୍। ଏଠି ମୁଁ ଲେଖୁଛି ବର୍ଣ୍ଣ ନେଉଛି ସାର୍ ଗୋଟେ। ବର୍ଣ୍ଣ ମାନେ କ'ଣ? ଏଠି ଇଂଲିଶ ଗ୍ରାମାରେ ପଢ଼ୁଛି ମାନେ ବର୍ଣ୍ଣ ମାନେ ହେଉଛି ଲେଟର, ବୁଝିପାରିଲେ ନା? ତ ଏଠି କ'ଣ ଅଛି ନା ସାର୍ ମୁଁ ଲେଖୁଛି ସାର୍ ଡି ଲେଖୁଛି, ଏମ୍ ଅଛି ସାର୍, ଏସ୍ ଅଛି, ତାପରେ ଟି ଅଛି, ତାପରେ ଅଛି ଧରନ୍ତୁ ଓ ଅଛି, ଦେନ୍ ପି ଆର୍ ଅଛି, ଏମିତି ଏଇଗୁଡ଼ା ଲେଟର ଗୁଡ଼ାକ ଅଛି। ଠିକ୍ ଅଛି। ତାପରେ ଏସ୍ ଟି, ଏଇଗୁଡ଼ା ଯାହା ବି ଅଛି, ଏ ଅଛି, ବି ଅଛି, ଡି ସି ଅଛି, ଡି ଅଛି, ଯାହା ବି ଏମିତି ଅନେକ ଗୁଡ଼ାକ ଲେଟର ଅଛି। ଠିକ୍ ଅଛି। ତ ଏଇ ଲେଟର ଗୁଡ଼ାକୁ ଆମେ ୱାର୍ଡ଼ କହିପାରିବା କି ନାହିଁ? ଏଇ ୱାର୍ଡ଼ ଏଇଟା ହେଉଛି ଆପଣଙ୍କର ଲେଟର ହେଉଛି। ଠିକ୍ ଅଛି। ଆମେ ସାର୍ ଏଇ ଯେଉଁ ଅଛି ଟୋଟାଲ୍ 26ଟା, କେତେରୁ ଏରୁ ସାର୍ ଅଛି କେତେ ଜେଡ୍ ପର୍ଯ୍ୟନ୍ତ, ଏଇ 26ଟା ଲେଟର ଆମେ କ'ଣ ନେବା? ସେ ବର୍ଣ୍ଣ ଗୁଡ଼ିକ ନେବା, ବାଛିକି ନେବା, ଦେନ୍ ୱାର୍ଡ଼ ବନେଇବା, ତ ଶବ୍ଦ ବନେଇବା। ଠିକ୍ ଅଛି। ତ ମୁଁ ନେଉଛି, ଦେଖନ୍ତୁ, ମୁଁ ନେଉଛି ସାର୍ SOP, ନହେଲେ ମୁଁ ଲେଖୁଛି OODG। Okay, ମାନେ ତ କ'ଣ ଅଛି? ଦୁଇଟା ଓ ନେଇଛି ଅଲରେଡ଼ି ଆପଣଙ୍କୁ। କ'ଣ ଦୁଇଟା ଓ ହେଲା? OODG, OODG। Sir ଇଏ ଅଛି ସାର୍, ମୁଁ ନେଲି ସାର୍ କ'ଣ ଅଛି? OODG ନେଇଯାଉଛି, ହେଲା। ତାହେଲେ ଲେଖୁଛି ଧର ଏ ଟି, ରହିଯାଆନ୍ତୁ, TAC ନେଉଛି, କ'ଣ ନେଉଛି? CAT। Sir ଏ ଗୋଟେ ନେଇଗଲି ସାର୍, ଏ ଗୋଟେ ଆପଣଙ୍କର ଲେଟର ନେଲି। କିନ୍ତୁ ଏ କ'ଣ ଅଛି? ଏ ପୂର୍ଣ୍ଣାଙ୍ଗ ମାନେ କ'ଣ ଅଛି? ଉପଯୁକ୍ତ ଅର୍ଥ ପ୍ରକାଶ କରିପାରୁଛି କି? ଉପଯୁକ୍ତ ଅର୍ଥ ଇଏ ପ୍ରକାଶ କରିପାରୁନି, ରାଇଟ୍? ଉପଯୁକ୍ତ ଅର୍ଥ ଯେହେତୁ ପ୍ରକାଶ କରିପାରୁନି, ୟାକୁ ଆମେ କ'ଣ ୱାର୍ଡ଼ ବୋଲି କହିପାରିବା ନାହିଁ। ଠିକ୍ ଅଛି। ଉପଯୁକ୍ତ ବର୍ଣ୍ଣମାନଙ୍କର ସମଷ୍ଟି ଘଟିପାରୁନି, ଉପଯୁକ୍ତ ଲେଟରମାନଙ୍କର ସମଷ୍ଟି ଘଟିପାରୁନି। ଯଦି ଘଟୁଛି ବି ତାହେଲେ କ'ଣ ହେଉଛି? ମିନିଂ ପ୍ରକାଶ କରୁନି, ମାନେ ଅର୍ଥ ପ୍ରକାଶ କରିପାରୁନି। ଯେହେତୁ ଅର୍ଥ ପ୍ରକାଶ କରିପାରୁନି, ତେଣୁ ୟାକୁ ଆମେ କ'ଣ ହେଉଛି? ୱାର୍ଡ଼ ବୋଲି କହିପାରିବା ନାହିଁ। ବୁଝିପାରିଲେ ନା? ତ ୱାର୍ଡ଼ କହିବା ପାଇଁ କ'ଣ ହେଉଛି? ତାହା ଉପଯୁକ୍ତ ବର୍ଣ୍ଣମାନଙ୍କର ସମଷ୍ଟି ହେଇଥିବା ଦରକାର, ତା ସହିତ କ'ଣ ଅଛି? ଏକ ଅର୍ଥ, ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ଦରକାର। ଦେନ୍ ଯାଇକି ଆମେ ତାକୁ କ'ଣ କହିବା? ୱାର୍ଡ଼ ବୋଲି କହିବା। ନହେଲେ ୱାର୍ଡ଼ ବୋଲି ଆମେ ତାକୁ କହିପାରିବା ନାହିଁ, ରାଇଟ୍? ଏଇ ଯେଉଁ ଲେଖା ହେଇଛି ଧରନ୍ତୁ, ଏଇଟା କ'ଣ ଲେଖା ହେଇଛି? ଏଇଟା ଲେଖା ହେଇଛି ଗୁଡ୍, GOOD, good. ବର୍ତ୍ତମାନ ଆପଣ ଜାଣିଲେ ସାର୍ ଗୁଡ୍ ଲେଖା ହେଇଛି। ଗୁଡ୍ ମାନେ ଅଲରେଡ଼ି ଏ ଏକ ଅର୍ଥ ପ୍ରକାଶ କରୁଛି ଗୁଡ୍। କିନ୍ତୁ ଆମେ ଲେଖିଲା ବେଳକୁ OODG ଲେଖୁଥିଲି ସାର୍, କିଛି ମିନିଂ ଆମେ ସାର୍ କିଛି ବୁଝିପାରୁନଥିଲି କ'ଣ ଲେଖା ହେଇଛି ବୋଲି, ରାଇଟ୍? ତ କିଛି ଯଦି ବୁଝି ନ ପାରୁଥିଲେ ତାହେଲେ ମୋତେ କୁହନ୍ତୁ ତ, ଏହାକୁ ଶବ୍ଦ କହିବେ କି, ମାନେ ୱାର୍ଡ଼ କହିବେ କି? ୱାର୍ଡ଼ କହିବେ ନାହିଁ। ବଟ୍ ଏଠି କ'ଣ ଅଛି? ସେଇ ବର୍ଣ୍ଣମାନଙ୍କୁ ଆମେ କ'ଣ ସଜେଇ ଦେଲି, ଟିକେ ଠିକ୍ ଠାକ୍ ସଜେଇ ଦେଲି। ସଜେଇ ଦେଲା ବେଳକୁ କ'ଣ ହେଲା? ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ଯେହେତୁ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି, ତେଣୁ ଆମେ ଏହାକୁ ୱାର୍ଡ଼ ବୋଲି କହିପାରିବା। ଠିକ୍ ଅଛି। ଏଠି ଲେଖା ଅଛି ସାର୍ TSC। TSC sir କ'ଣ ଅଛି? ସାର୍, ମୁଁ ଏଇଟା କିଛି ବୁଝିପାରୁନି, TSC କ'ଣ ଅଛି? ତେଣୁ କ'ଣ ଏଟାକୁ ମୁଁ ସଜେଇ ଦେଉଛି। କ'ଣ ଅଛି? CAT। Sir, ହଁ, ବର୍ତ୍ତମାନ ଆସିଗଲା, ମିନିଂ ଆସିଯାଉଛି। କ'ଣ ଅଛି? CAT ମାନେ ହେଉଛି କ୍ୟାଟ୍। ତ କ୍ୟାଟ୍ ହେଲା ବେଳକୁ କ'ଣ ଅଛି? ଅଲରେଡ଼ି ଇଏ ଅର୍ଥ ପ୍ରକାଶ କରୁଛି। ସୋ ଆମେ ଏହାକୁ କ'ଣ କହିପାରିବା ନା, ଏହାକୁ ଆମେ ୱାର୍ଡ଼ କହିପାରିବା। ଓକେ, ବୁଝିପାରିଲେ ନା? ଉପଯୁକ୍ତ ଲେଟରମାନଙ୍କର ସମଷ୍ଟି ଘଟିଥିବା ଦରକାର। ତା ସହିତ କ'ଣ, ସେ ସମଷ୍ଟି ଘଟିଲା ପରେ କ'ଣ, ସେଇ ଯେଉଁ ଲେଟର ଗୁଡ଼ିକ ସମଷ୍ଟି ଘଟିଲା, ତାପରେ କ'ଣ, ସେଇ ଯେଉଁ ତିଆରି ହେଉଛି ଶବ୍ଦଟା, ୱାର୍ଡ଼ଟା ତିଆରି ହେଉଛି, ସେ ୱାର୍ଡ଼ର କ'ଣ ଅଛି, ଏକ ମିନିଂ ବାହାରୁଥିବା ଦରକାର। ତେବେ ଯାଇକି ଆମେ ତାକୁ କ'ଣ କହିବା? ୱାର୍ଡ଼ କହିବା, ନହେଲେ ୱାର୍ଡ଼ କହିପାରିବା ନାହିଁ। କ୍ଲିୟର? ୱାର୍ଡ଼। ଓକେ, ଆଗକୁ ବଢ଼ିବା। ୱାର୍ଡ଼ ବୁଝିଗଲେ? ତାପରେ ମୁଁ ଲେଖୁଛି ସେଣ୍ଟେନ୍ସ ଲେଖୁଛି। ସେଣ୍ଟେନ୍ସର ଅର୍ଥ କ'ଣ ଅଛି? ଓଡ଼ିଆରେ ଆମେ ତାକୁ କ'ଣ କହିବା? ବାକ୍ୟ ବୋଲି କହିବା। ଠିକ୍ ଅଛି, ତ ବାକ୍ୟ କାହାକୁ କହିବା? ଓକେ, ତ ବାକ୍ୟ କ'ଣ କହିବା? ଆମେ ଓଡ଼ିଆରେ ପଢ଼ିଛି କ'ଣ ଅଛି? ଏକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଯିଏକି ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିପାରୁଥିବ, ତାହାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିପାରିବା, ରାଇଟ୍? ଓଡ଼ିଆ ଗ୍ରାମାରରେ ପଢ଼ିଛି, ଏକ ପୂର୍ଣ୍ଣାଙ୍ଗ ଉକ୍ତି ଯିଏକି ମନର ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରିବାରେ କ'ଣ ସମର୍ଥ ହୋଇପାରୁଥିବ, ତାହେଲେ ତାହାକୁ ଆମେ ବାକ୍ୟ କହିବା। ଇଂଲିଶରେ ବି ଠିକ୍ ସେମ୍ ମିନିଂ, ବୁଝି ନିଅନ୍ତୁ। ଏକ ପୂର୍ଣ୍ଣାଙ୍ଗ ଉକ୍ତି ହେଇଥିବା ଦରକାର। ଆପଣ ଦେଖନ୍ତୁ, ସେଣ୍ଟେନ୍ସ ଯେହେତୁ ବାନୁଛି ଆପଣଙ୍କର, ବାକ୍ୟ ଯେହେତୁ ବାନୁଛି, କ'ଣ ହେଉଛି? ଯେହେତୁ ବାକ୍ୟ ବନେଇ ହେଉଛି, କ'ଣ ହେଉଛି ଆପଣଙ୍କର? ଶବ୍ଦ ଲାଗୁଛି, ଶବ୍ଦ ଶବ୍ଦ ମିଶୁଛି, ମିଶିଲା ପରେ କ'ଣ ହେଉଛି? ବାକ୍ୟ ହେଉଛି। ଯେମିତି ମୁଁ ଗୋଟେ କଥା ଓଡ଼ିଆରେ ମୁଁ ବୁଝାଉଛି, ଆଗ ଦେଖନ୍ତୁ। ରାମ ଗୋଟିଏ ଭଲ ପିଲା। ଇଏ ଆପଣଙ୍କର ଶବ୍ଦ ଦେଖନ୍ତୁ, ରାମ ଗୋଟେ ଶବ୍ଦ, ଗୋଟିଏ ଭଲ ପିଲା, ଏଇଟା ସବୁଗୁଡ଼ାକ ଶବ୍ଦ ଗୁଡ଼ାକ। ଠିକ୍ ଅଛି, ୟାକୁ ମୁଁ ଯଦି ଲେଖିଦେବି ଯେ ଧରନ୍ତୁ ଭଲ ଗୋଟିଏ ପିଲା ରାମ, ମୋତେ କୁହନ୍ତୁ ତ ଏହାର ମିନିଂ କିଛି ବୁଝିପାରୁଛନ୍ତି କି? କ'ଣ ଗୋଟେ ଅଡ଼ୁଆ ଲାଗୁଛି ନା? ତେଣୁ ଏହାକୁ ବାକ୍ୟ ବୋଲି କୁହାଯିବ ନାହିଁ। ବଟ୍ ଏହାକୁ କ'ଣ ଅଛି? ବାକ୍ୟ କୁହାଯିବ। ତାର ଅର୍ଥ କ'ଣ ହେଲା? ଏକ ପୂର୍ଣ୍ଣାଙ୍ଗ ଉକ୍ତି ଯିଏକି ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରିବାରେ ସମର୍ଥ ହୋଇପାରୁଥିବ, ତାହାକୁ ଆମେ କହିବା ବାକ୍ୟ। ଇଂଲିଶରେ ସେ ସେମ୍ ମିନିଂ, ମାନେ ସେଇ ସେମ୍ ଆମର କ'ଣ ଅଛି ଡେଫିନେସନ୍, ବଟ୍ ମୁଁ ତାକୁ ବୁଝାଉଛି, ଦେଖନ୍ତୁ କେମିତି ହେବ। ଓକେ, ଏଇଠି ଦେଖନ୍ତୁ, ମୁଁ ଲେଖୁଛି ଗୋଟେ କଥା ଆପଣଙ୍କର, ସେ ସେମ୍ ଜିନିଷ ଲେଖୁଛି, is good a Ram boy. ମୋତେ କୁହନ୍ତୁ, ଏହାର କିଛି ଅର୍ଥ ବୁଝିପାରିଲେ କି? Is good a Ram boy, ଏହା କ'ଣ ସାର୍ ଲେଖା ଅଛି? କିଛି ଜାଣିପାରୁନି ସାର୍। ତେଣୁ ଏହାକୁ ସଠିକ୍ ଭାବରେ ସଜେଇକି ଲେଖିବା ପାଇଁ କ'ଣ ଇଏ ସାର୍ କ'ଣ ଇଏ ସେଣ୍ଟେନ୍ସ ହେଇପାରୁନି ସାର୍, ଇଏ ସେଣ୍ଟେନ୍ସ ହେଇପାରୁନି। ତ ଏହାକୁ ହଟାନ୍ତୁ ସାର୍, ଏହାକୁ ହଟାନ୍ତୁ, ନୂଆ ତାକୁ ଭଲକି କ'ଣ ଅଛି ସଜେଇକି ଲେଖନ୍ତୁ। ତ କ'ଣ ଅଛି? Ram is a good boy. ହଁ ସାର୍, ଇଏ ଏବେ ଯାଇକି ତାର ମିନିଂ ଆସୁଛି, ରାଇଟ୍? ରାମ ଗୋଟିଏ ଭଲ ପିଲା, ଏହାର ମିନିଂ ଆସୁଛି, ରାଇଟ୍? ତ ରାମ ଗୋଟିଏ ଭଲ ପିଲା ମିନିଂ ଆସୁଛି ମାନେ କ'ଣ ହେଉଛି? ତ ୟାକୁ ସେଣ୍ଟେନ୍ସ କୁହାଗଲାନି ସାର୍, କି ପାଇଁ କୁହାଗଲାନି? ମୁଁ କହିଛି ଉପଯୁକ୍ତ ପୂର୍ଣ୍ଣାଙ୍ଗ ଉକ୍ତି ହେଇଥିବା ଦରକାର, ଯିଏକି ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରୁଥିବ, ତାହାକୁ ଆମେ କହିବା ବାକ୍ୟ। ଏଠି ତ ସାର୍ କିଛି ଆମେ ବୁଝିପାରିଲେ ନା, ଆଉ ୟାକୁ ବାକ୍ୟ ଆମେ କ'ଣ କହିବା? ବାକ୍ୟର ଅର୍ଥ ହେଉଛି ସେଣ୍ଟେନ୍ସ, ଇଂଲିଶରେ କହୁଛେ ଆମେ ତାକୁ, ହଁ ନା? ତ ଏଠି ଦେଖନ୍ତୁ ଲେଖା ଅଛି Ram is a good boy. ତ Ram is a good boy କହିଲା ବେଳକୁ କ'ଣ ଅଲରେଡ଼ି ମିନିଂ ବହୁତ ସୁନ୍ଦର ଭାବେ ପ୍ରକାଶ ପାଉଛି, ରାମ ଗୋଟିଏ ଭଲ ପିଲା। ସୋ ଏହାକୁ ଆମେ କହିଲି ବାକ୍ୟ ବୋଲି କହିଲେ, ରାଇଟ୍? କ୍ଲିୟର? ସେଣ୍ଟେନ୍ସ ଗଲା, ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଲେଖୁଛି, ଆରମ୍ଭ ହେବ, ଟେନସନ୍ ନିଅନ୍ତୁନି। ବେସିକ୍ ଜିନିଷ ଜାଣିବା ନିହାତି ଜରୁରୀ। ବାକ୍ୟ ହେବା ପାଇଁ, ସେଣ୍ଟେନ୍ସ ହେବା ପାଇଁ କ'ଣ କ'ଣ ଦରକାର, ବୁଝିପାରିଲେ ନା? ଯେଉଁମାନେ ଶିଖିଛନ୍ତି ବହୁତ ଭଲ କଥା, ଆଉ ନ ଶିଖିଥିଲେ ତ ମୁଁ ତ କହିବି ତାଙ୍କ ପାଇଁ ବହୁତ ଭଲ ହେବ, କାହିଁକିନା ପ୍ରଥମରୁ ସେ ଶିଖିବେ ଏବଂ ଭଲ ଜାଗାରେ ଶିଖିବେ, ଯେଉଁଟାକି ଆପଣମାନେ ଥରେ ଶିଖିଲେ ଆଉ କେବେ ବି ଭୁଲିବେନି। ଦେଖନ୍ତୁ, ମୁଁ ଗୋଟେ ଲେଖୁଛି ଆପଣଙ୍କର ରାଜୁ it's. ଠିକ୍ ଅଛି। ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଉଛି ଆପଣଙ୍କର ରାଜୁ ଖାଏ, ରାଜୁ ଖାଏ। ଏହା ତ ଇଏ ଏକ ସେଣ୍ଟେନ୍ସ ହେଉଛି କି ନାହିଁ କୁହନ୍ତୁ? ଇଏ ଆପଣଙ୍କର ସେଣ୍ଟେନ୍ସ ହେଉଛି କି ନାହିଁ କୁହନ୍ତୁ ଆଗରେ। ହଁ ସାର୍, ରାଜୁ ଖାଏ ଅଲରେଡ଼ି ତ ମିନିଂ ଆସୁଛି, ତେଣୁ ସେଣ୍ଟେନ୍ସ ହେବ ନା?
ଇଏ ସେଣ୍ଟେନ୍ସ ନୁହଁ। ମୁଁ କହିବି ଏ ସେଣ୍ଟେନ୍ସ ନୁହଁ, ଆପଣମାନେ ରାଜି ହେବେନି ମୋ କଥା, ମୁଁ ଜାଣିଛି। ସେଥିପାଇଁ ତ ମୁଁ କହୁଛି ଏ ସେଣ୍ଟେନ୍ସ ନୁହଁ ବୋଲି। ଆପଣମାନଙ୍କୁ ଆଉ ଗୋଟେ ନୂଆ ଷ୍ଟାଇଲ୍ ପଢ଼ାଇବା ପାଇଁ ମୁଁ ଚାହୁଁଛି। ଆପଣମାନେ କେଉଁଠି କେମିତି କ'ଣ ପଢ଼ିଥିଲେ ମୁଁ ଜାଣିନି, ବଟ୍ ମୁଁ ଚାହୁଁଛି ଟିକେ ନୂଆ ଷ୍ଟାଇଲ୍ରେ, ନ୍ୟୁ ଜେନେରେସନ୍ ନ୍ୟୁ ଏଜୁକେସନ୍, ବୁଝିପାରିଲେ ନା? ଯେଉଁ ଆମ ଏକ୍ଜାମ୍ ରେମିଡ଼ିର କ'ଣ ଅଛି motto, new generation new education. ତ ଠିକ୍ ସେଇଭଳିଆ ମୁଁ ଚାହୁଁଛି କିଛି ନୂଆ କରିକି ଦେଖାଇବା ପାଇଁ, ମାନେ କିଛି ନୂଆ ଷ୍ଟାଇଲ୍ରେ ଆପଣଙ୍କୁ ପଢ଼ାଇବା ପାଇଁ। ତ ଏହାକୁ ବାକ୍ୟ କୁହାଯିବ ନାହିଁ, ମୁଁ କହୁଛି ଆପଣଙ୍କୁ। କି ପାଇଁ ବାକ୍ୟ କୁହାଯିବନି ଦେଖନ୍ତୁ। ଠିକ୍ ଅଛି, ମୁଁ ଗୋଟେ ସାଇଡ଼୍ ଏହାକୁ ଲେଖିଦେଇ ବୁଝାଉଛି ଆପଣଙ୍କୁ ଆଉଥରେ। ବାକ୍ୟ ଏ ନୁହଁ, ରାମ କି ରାଜୁ ଇଟ୍ସକୁ ଗୋଟେ ବାକ୍ୟ ବୋଲି ମୁଁ କହୁନି। କ'ଣ ଅଛି ଏଠି? ମୁଁ ଲେଖୁଛି ରାଜୁ ଇଟ୍ସ। ଇଏ ମୁଁ କହୁଛି ପ୍ରଥମରୁ ବାକ୍ୟ ନୁହଁ। କ୍ଲିଅର? ଆପଣମାନେ ବି ଲେଖିଦିଅନ୍ତୁ ବାକ୍ୟ ନୁହଁ। ଆପଣମାନେ କାହାକୁ ଯାଇ ପଚାରିବେ କି ପାଇଁ ବାକ୍ୟ ନୁହଁ ବୋଲି କହିଲେ, ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କୁ ବୁଝାଇଦେବି। ଆମେ ଜାଣିଛୁ ଗୋଟେ ସେଣ୍ଟେନ୍ସ ପାଇଁ କି ଦରକାର ନା, ସେଣ୍ଟେନ୍ସ ହେବା ପାଇଁ ସବଜେକ୍ଟ ଦରକାର, ଦେନ୍ ଆପଣଙ୍କର କ'ଣ ଅଛି ଭାର୍ବ ଦରକାର, ଆପଣଙ୍କର ଅଦର ୱାର୍ଡ଼ ଦରକାର। ଏତକ ଜିନିଷ ଯଦି ଆପଣଙ୍କର ଥିବ ଗୋଟେ ସେଣ୍ଟେନ୍ସ, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା। ଠିକ୍ ଅଛି। ତ ଏଠି ସାର୍ ରାମଟା କ'ଣ ଅଛି ନା, ରାମଟା ହେଉଛି ତାର ସବଜେକ୍ଟ, ଇଟ୍ଟା କ'ଣ ଅଛି ନା ସାର୍ ଭାର୍ବ ଅଛି। ତାର ସବଜେକ୍ଟ ମିଳିଗଲା, ଭାର୍ବ ବି ମିଳିଗଲା, ବାର୍ ମୋତେ କୁହନ୍ତୁ ଅଦର ୱାର୍ଡ଼ କାହିଁ? ଅଦର ୱାର୍ଡ଼ କାହିଁ? ଅଦର ୱାର୍ଡ଼ ନାହିଁ ନା। ତ ଅଦର ୱାର୍ଡ଼ ନାହିଁ ମାନେ କ'ଣ କହିବା? ବାକ୍ୟ କେମିତି କହିବା? ସେଣ୍ଟେନ୍ସ କହିବା କି? ସେଣ୍ଟେନ୍ସ କହିବା ନାହିଁ। ତ ଆମେ ଦେଖନ୍ତୁ ସାର୍, ଆମେ ଯେତେବେଳେ ପଢ଼ିଛି ଆମେ କ'ଣ ଅଛି ଆପଣଙ୍କର ସେଣ୍ଟେନ୍ସ ହୁଏ କ'ଣ ଅଛି, ମୁଁ କହୁଛି ଆପଣଙ୍କର ସେଣ୍ଟେନ୍ସ ତିଆରି ହେବା ପାଇଁ, ସେଣ୍ଟେନ୍ସ ଆପଣଙ୍କୁ ତିଆରି ହେବା ପାଇଁ କ'ଣ ଦରକାର? ଆପଣଙ୍କର ଦରକାର ସବଜେକ୍ଟ ଦରକାର, ସବଜେକ୍ଟ ଦରକାର। ଦେନ୍ ଆପଣଙ୍କର କ'ଣ ପ୍ରେଡିକେଟ୍ ଦରକାର। କି ଦରକାର? ପ୍ରେଡିକେଟ୍, ପ୍ରେଡିକେଟ୍ ଦରକାର। ଠିକ୍ ଅଛି, ସବଜେକ୍ଟ ଦରକାର, ପ୍ରେଡିକେଟ୍। ତ ସବଜେକ୍ଟ ଅଲରେଡ଼ି ସାର୍ ମିଳିଯାଇଛି, ଠିକ୍ ଅଛି, ଆମେ ସବଜେକ୍ଟ ବାବଦରେ କହୁନି। ପ୍ରେଡିକେଟ୍ କ'ଣ ପ୍ରେଡିକେଟ୍ କି କି ଜିନିଷ ଥାଏ ଏଠି ଆପଣଙ୍କର? ସବଜେକ୍ଟ କ'ଣ ଥାଏ ଆପଣଙ୍କର? ସବଜେକ୍ଟ ଥାଏ, ନାଉନ୍ ଥାଏ। କ'ଣ ଥାଏ? ନାଉନ୍ ଥାଏ, ପ୍ରୋନାଉନ୍ ଥାଏ, ଆଣ୍ଡ ଆପଣଙ୍କର ଜେରଣ୍ଡ ଥାଏ। ସେଟା ମୁଁ ଅଲରେଡ଼ି ଜେରଣ୍ଡ ବି ପଢ଼େଇ ଦେଇଛି ଆପଣଙ୍କୁ। ଆଣ୍ଡ ଆପଣଙ୍କର ଇନଫିନିଟିଭ୍ କ'ଣ ଆମର ଟୁ ପ୍ଲସ୍ V1 ଯେଟା ଥାଏ ଆପଣଙ୍କର ଇନଫିନିଟିଭ୍, ଯେଟା ମୁଁ କହୁଛି, ଆଉ ଲେଖୁନି, ଏଠି ଜାଗା ହେବନି, ତ ଛାଡ଼ନ୍ତୁ। ତ ପ୍ରେଡିକେଟ୍, ତ ସବଜେକ୍ଟ ଅଲରେଡ଼ି ସାର୍ ପାଇଯାଇଛି। ଅଲରେଡ଼ି କ'ଣ ସବଜେକ୍ଟ ପାଇଛି ନା, ସବଜେକ୍ଟ ହେବା ପାଇଁ ଅଲରେଡ଼ି ସାର୍ ଏଠିକି ରାମ ଅଲରେଡ଼ି ସବଜେକ୍ଟ ମିଳିଯାଇଛି। ତ ମୋତେ କୁହନ୍ତୁ ପ୍ରେଡିକେଟ୍ କ'ଣ ହେବ? ପ୍ରେଡିକେଟ୍ ଭାର୍ବ ଯିବ। ହଁ ସାର୍, ଭାର୍ବ ବି ମିଳିଯାଇଛି, ଠିକ୍ ଅଛି। ଆଉ ପ୍ରେଡିକେଟ୍ କ'ଣ ଯିବ ନା, ଏଠି ଆପଣଙ୍କର ଯିବ ଅବଜେକ୍ଟ। କ'ଣ ଯିବ? ଅବଜେକ୍ଟ। ଅବଜେକ୍ଟ। ଆଉ ଗୋଟେ ହେଉଛି ଆପଣଙ୍କର କମ୍ପ୍ଲିମେଣ୍ଟ। କ'ଣ ଦରକାର ଆପଣଙ୍କର? କମ୍ପ୍ଲିମେଣ୍ଟ ଦରକାର। ଓକେ, ଏଇ ଜିନିଷଟା ଦରକାର। ତ ମୋର କଥା ସେଣ୍ଟେନ୍ସରେ ସବଜେକ୍ଟ ଦରକାର, ଅଲରେଡ଼ି ସାର୍ ସବଜେକ୍ଟ ମିଳିଯାଇଛି। ଓକେ, ଆପଣଙ୍କର ସାର୍ ସବଜେକ୍ଟ ହେଲା ପ୍ରେଡିକେଟ୍। ପ୍ରେଡିକେଟ୍କୁ ଆମର କ'ଣ ଯିବା ଦରକାର? ଭାର୍ବ ଯିବା ଦରକାର, ଅବଜେକ୍ଟ କମ୍ପ୍ଲିମେଣ୍ଟ ଯିବା ଦରକାର। ସାର୍ ଭାର୍ବ ମିଳିଯାଇଛି? ହଁ ସାର୍, ଭାର୍ବ ବି ମିଳିଯାଇଛି। ତ ବାକି ଜିନିଷ କ'ଣ ଅଛି? ଅବଜେକ୍ଟ ନାହିଁ, କମ୍ପ୍ଲିମେଣ୍ଟ ନାହିଁ। ସୋ ୟାକୁ ଆମେ ବାକ୍ୟ କେମିତି କହିବା? ୟାକୁ ଆମେ ସେଣ୍ଟେନ୍ସ କହିପାରିବା କି? ଏହାକୁ ସେଣ୍ଟେନ୍ସ ପାଇଁ ଦରକାର ସବଜେକ୍ଟ ଦରକାର, ଭାର୍ବ ଦରକାର, ଆପଣଙ୍କର ଅଦର ୱାର୍ଡ଼ ଦରକାର। ତ ଅଲରେଡ଼ି ସାର୍ ସବଜେକ୍ଟ ବି ମିଳିଯାଇଛି, ଠିକ୍ ଅଛି, କାଟିଦେଲି। ଭାର୍ବ ବି ମିଳିଯାଇଛି, କାଟିଦେଲି, ବଟ୍ ଅବଜେକ୍ଟ ମିଳିନି ସାର୍। ତ ଅବଜେକ୍ଟ ଯଦି ମିଳିନି ତାହେଲେ ଆମେ ତାକୁ ବାକ୍ୟ କହିପାରିବା କି? ସେଣ୍ଟେନ୍ସ କହିପାରିବା କି? କୁହନ୍ତୁ ନା ସାର୍, ସେଣ୍ଟେନ୍ସ ତ ହେଉନି ନିୟମ ଅନୁସାରେ। ଆପଣ ଯଦି ବୁଝେଇଲେ ସେ ଅନୁସାରେ, ତ ନିୟମ ଅନୁସାରେ ସାର୍ ଏଠି ସାର୍ ସେଣ୍ଟେନ୍ସ ହେଉନି, ହେଉନି ଆପଣଙ୍କର। ଲେଖି ନିଅନ୍ତୁ, ଯିଏ ବି ବୁଝି ନ ପାରୁଥିବେ ଲେଖି ନିଅନ୍ତୁ, ମୁଁ ବୁଝାଉଛି ଆଉ ଥରେ। ଲିଭେଇଦେଲି। ତ ସାର୍ ଇଏ ସାର୍ ହେଉନି ସାର୍ ସେଣ୍ଟେନ୍ସ। ତ ସେଣ୍ଟେନ୍ସ ହେଉନି ମାନେ ସାର୍ ଏଇଟା କ'ଣ କି ସାର୍? ସାର୍ ଏଇଟା ୱାର୍ଡ଼ କି? ନାଇଁ, ୱାର୍ଡ଼ ନାଇଁ। ୱାର୍ଡ଼ ତ ୱାର୍ଡ଼ ପାଇଁ କ'ଣ ଗୋଟେ ପଦ ତ କ'ଣ ଅଛି ଆପଣଙ୍କର? ଏ ୱାର୍ଡ଼ ବି ହେଉନି, ୱାର୍ଡ଼ଟାରୁ ବଡ଼ ଅଛି। ଦେଖନ୍ତୁ, ମୁଁ ଏଇଠି ଲେଖିଥିଲି କ'ଣ ଅଛି? ମୁଁ ଲେଖିଥିଲି ରାମ it's. Sir ଇଏ ବି ଗୋଟେ ୱାର୍ଡ଼ ବି, ଇଏ ବି ଗୋଟେ ୱାର୍ଡ଼, କେମିତି ହେବ ସାର୍? ୱାର୍ଡ଼ ହେବନି ନା, ଇଏ ବି ୱାର୍ଡ଼ ହେବନି ସାର୍। ସାର୍ ସେଣ୍ଟେନ୍ସ କହିବା କି ନା? ସେଣ୍ଟେନ୍ସ ହେବା ପାଇଁ ଦରକାର କ'ଣ? ସବଜେକ୍ଟ ଦରକାର ସାର୍, ଭାର୍ବ ଦରକାର ସାର୍, ଅଦର ୱାର୍ଡ଼। ଏଠି କେବଳ ସାର୍ ସବଜେକ୍ଟ ଅଛି, କେବଳ ଭାର୍ବ ଅଛି, କିନ୍ତୁ ସାର୍ ଏଠି କ'ଣ କୁହାଯିବ କି ସାର୍? ସବଜେକ୍ଟ ଅଛି, ଭାର୍ବ ଅଛି, ବଟ୍ ଅଦର ୱାର୍ଡ଼ ନାହିଁ ବୋଲି ସାର୍ ବାକ୍ୟ ମନା କଲେ। ସାର୍ ଏଟା ୱାର୍ଡ଼ ବି ମନା କରୁଛନ୍ତି କି ପାଇଁ ସାର୍? ଏଠି ଗୋଟେ, ଏଠି ଗୋଟେ, ଦୁଇଟା ୱାର୍ଡ଼ ହେଇଯାଉଛି। ସୋ ୟାକୁ ଆମେ ୱାର୍ଡ଼ ବି କହୁନି ସାର୍, କ'ଣ କହିବା? ତାର ଅର୍ଥ କ'ଣ ଅଛି? ଇଏ ବାକ୍ୟଠାରୁ ଛୋଟ, ମାନେ ସେଣ୍ଟେନ୍ସ ଠାରୁ ଛୋଟ ଆଣ୍ଡ ୱାର୍ଡ଼ ଠାରୁ ଅଛି ବଡ଼। ତେଣୁ ଏଇ ଯେଉଁ ଜିନିଷଟା ମଝାମଝି ଜିନିଷଟା ରହୁଛି, ତାକୁ ଆମେ କ'ଣ କହିବା? କ'ଣ କହିବା କୁହନ୍ତୁ? ଯିଏ ବାକ୍ୟ ଠାରୁ ଛୋଟ, ସରି, ହଁ, ଯିଏ ବାକ୍ୟ ଠାରୁ ଛୋଟ ଏବଂ ଶବ୍ଦ ଠାରୁ ବଡ଼, ୱାର୍ଡ଼ ଠାରୁ ବଡ଼, ତାକୁ ଆମେ କ'ଣ କହିବା କୁହନ୍ତୁ? କୁହନ୍ତୁ, ତେବେ ଯାଇକି ମୁଁ ଆରମ୍ଭ କରିବି ଟପିକକୁ, ନହେଲେ ଆରମ୍ଭ କରିବି। ବର୍ତ୍ତମାନ ସୁଦ୍ଧା ଟପିକ୍ ଆରମ୍ଭ ହେଇନି ଆପଣଙ୍କର, ବୁଝିପାରିଲେ?
ଆପଣଙ୍କର ଟପିକ୍ ଆରମ୍ଭ ହେଇନି, ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଇନି, ଆପଣ ଜାଣିବେ କେମିତି ସାର୍? ଜାଣନ୍ତୁ, ଦେଖନ୍ତୁ, ଯିଏ ଆପଣଙ୍କର ୱାର୍ଡ଼ ଠାରୁ ବଡ଼, ମାନେ କ'ଣ ୱାର୍ଡ଼ରୁ ବଡ଼, ଓକେ। ଦେନ୍ ଆଉ କ'ଣ ଅଛି ସାର୍? ସେଣ୍ଟେନ୍ସରୁ କ'ଣ ଅଛି ଆପଣଙ୍କର ସାନ। କ'ଣ କହିବା ସାର୍? କ'ଣ କହିବା ସାର୍? ଆଉ କ'ଣ କହିବା? ଏହାକୁ କହିବା କ୍ଲଜ୍ କହିବା। କ'ଣ କହିବା? କ୍ଲଜ୍। କ୍ଲଜ୍ ମାନେ ବୁଝିପାରୁଛନ୍ତି ତ? CLAUSE, clause. କ୍ଲଜ୍ର ଅର୍ଥ ହେଉଛି ଖଣ୍ଡବାକ୍ୟ। କ'ଣ କୁହନ୍ତି ଓଡ଼ିଆରେ? ଖଣ୍ଡବାକ୍ୟ। କ'ଣ ବୋଲା ବୁଝିପାରୁଥିବେନି ବୋଧେ। ଖଣ୍ଡବାକ୍ୟ, ଖଣ୍ଡ ବାକ୍ୟ, ନହେଲେ ଏହାର ଅର୍ଥ ବାକ୍ୟାଂଶ ବି କରିଦିଅନ୍ତୁ। କ'ଣ ହେଉଛି? ବାକ୍ୟାଂଶ, ବାକ୍ୟାଂଶ। ବୁଝିପାରିଲେ ତ? କ୍ଲଜ୍ କାହାକୁ କହୁଛି? ଯେ ଆପଣଙ୍କର ୱାର୍ଡ଼ ଠାରୁ ବଡ଼, ସେଣ୍ଟେନ୍ସ ଠାରୁ ଛୋଟ, ଆମେ ତାହାକୁ କ'ଣ କହୁଛି କହିଲେ ଆପଣ କହୁଛେ ଆମେ କ୍ଲଜ୍ ବୋଲି ତାକୁ କହୁଛି, ରାଇଟ୍? କ୍ଲିୟର? କ୍ଲଜ୍ ଏହାକୁ କୁହନ୍ତି ଯେଠି ମାନେ କ'ଣ ଗୋଟେ ସବଜେକ୍ଟ ଥିବ, ଗୋଟେ ଭାର୍ବ ଥିବ, ତ ତାହାକୁ ଆମେ କ'ଣ କହିବା ନା ତାକୁ ସାର୍ କ୍ଲଜ୍ ବୋଲି କହିବା। କ'ଣ କହିବା? କ୍ଲଜ୍ ବୋଲି କହିବା। ଯେଠି ଗୋଟେ ସବଜେକ୍ଟ ଥିବ, ଗୋଟେ ସେଣ୍ଟେନ୍ସ ସବଜେକ୍ଟ ଅଛି, ଭାର୍ବ ଅଛି, ଦୁଇଟା ଜିନିଷ ପାଇଗଲା, ବାସ୍, ଦୁଇଟା ଜିନିଷ ପାଇଗଲା ମାନେ ତାକୁ ଆପଣ କ'ଣ କହିବେ? କ୍ଲଜ୍ ବୋଲି କହିପାରିବେ, ରାଇଟ୍? ଓକେ, ମନେ ରଖନ୍ତୁ, ଗୋଟେ ସବଜେକ୍ଟ ଗୋଟେ ଭାର୍ବ ରହିବା ଦରକାର, ଦେନ୍ ତାକୁ କ୍ଲଜ୍ କହିବେ। ଓକେ, ତ କ୍ଲଜ୍ ପୁଣି କେତେ ପ୍ରକାର ନା କ୍ଲଜ୍ ଲେଖନ୍ତୁ, ଇଏ ହେଲା କ୍ଲଜ୍, ବୁଝିଗଲେ ତ? କ୍ଲଜ୍ କାହାକୁ କୁହାଯାଏ? CLAUSE, clause. ମନେ ରଖନ୍ତୁ କ୍ଲଜ୍। ମୁଁ ପଢ଼ାଉଛି ନେକ୍ସଟ କ୍ଲଜ୍। କ୍ଲଜ୍ କେତେ ପ୍ରକାର ନା ସାର୍ କ୍ଲଜ୍ ହେଉଛି ଆପଣଙ୍କର ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟେ ଲେଖନ୍ତୁ ପ୍ରିନ୍ସିପାଲ କ୍ଲଜ୍, ଲେଖନ୍ତୁ ପ୍ରିନ୍ସିପାଲ କ୍ଲଜ୍। ଓକେ, ଦେନ୍ ହେଉଛି କ'ଣ ଅଛି ଲେଖନ୍ତୁ coordinate clause, coordinate clause, coordinate clause ଏବଂ ଥାର୍ଡ ଲେଖନ୍ତୁ subordinate clause, subordinate clause. Okay, ଲେଖନ୍ତୁ କ୍ଲଜ୍ କେତେ ପ୍ରକାର ନା କ୍ଲଜ୍ ହେଉଛି ଆପଣଙ୍କର ତିନି ପ୍ରକାର। ଇଏ ହେଉଛି ତିନି, ଇଏ ହେଉଛି ଆପଣଙ୍କର ଦୁଇ, ଇଏ ହେଉଛି ଆପଣଙ୍କର ଏକ। ଓକେ, କ୍ଲଜ୍ କେତେ ପ୍ରକାର ନା କ୍ଲଜ୍ ହେଉଛି ତିନି ପ୍ରକାର। ଗୋଟେ କ'ଣ ଅଛି ପ୍ରିନ୍ସିପାଲ କ୍ଲଜ୍ ଆଣ୍ଡ ହେଉଛି ଆପଣଙ୍କର କୋଅର୍ଡିନେଟ୍ କ୍ଲଜ୍ ଏବଂ କ'ଣ ସବଅର୍ଡିନେଟ୍ କ୍ଲଜ୍ ବୋଲି ଆମେ ତାକୁ କହୁଛେ, ରାଇଟ୍? ଓକେ, କ୍ଲଜ୍ ମାନେ ବୁଝିପାରିଲେ ତ? କ୍ଲଜ୍ ହେଉଛି ଆପଣଙ୍କର କ'ଣ ହେଉଛି, ଆପଣଙ୍କର ହେଉଛି ସେଠି କ'ଣ କହିଲେ ଗୋଟେ ସବଜେକ୍ଟ ଥିବ, ଗୋଟେ ଭାର୍ବ ଥିବ, ତାକୁ ଆମେ କହିବା କ୍ଲଜ୍ କହିବା। ସିଧା କଥା ଏତିକି ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ଗୋଟେ ସବଜେକ୍ଟ ଗୋଟେ ଭାର୍ବ ଥିବ, ତାକୁ କ୍ଲଜ୍ ବୋଲି କହିବା। କ୍ଲଜ୍ କେତେ ପ୍ରକାର? ତିନି ପ୍ରକାର, ପ୍ରିନ୍ସିପାଲ କ୍ଲଜ୍, କୋଅର୍ଡିନେଟ୍ କ୍ଲଜ୍ ଏବଂ ସବଅର୍ଡିନେଟ୍ କ୍ଲଜ୍। ଓକେ, କ୍ଲିୟର? ଠିକ୍ ଅଛି। ୟାକୁ ଲିଭଉଛି, ଲିଭଉଛି। ଓକେ, ଲିଭେଇ ଦେଉଛି। କ୍ଲଜ୍ ତିନି ପ୍ରକାର ବୁଝିଲେ ତ? ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲ୍ ଆମ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭାବରେ ଏଇଭଳିଆ ସୁନ୍ଦର ସୁନ୍ଦର ଟପିକ୍କୁ ମୁଁ ଆଣିକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଟ୍ରାଏ ତ ଅଲୱେଜ୍ କରୁଛି, ବଟ୍ ଆପଣଙ୍କ ଦ୍ୱାରା ସେଇଟା ଆଦୃତି ଲାଭ କରିପାରୁଛି କି ନାହିଁ ମୁଁ ସେଇଟା ଜାଣିପାରୁନି। ଆପଣଙ୍କର ଲାଇକ୍ ଗୋଟେ ପଡ଼ୁନି, ଆପଣଙ୍କର କମେଣ୍ଟ ଗୋଟେ ପଡ଼ୁନି। ସୋ ପ୍ଲିଜ୍ ଦେଖନ୍ତୁ, ଭିଡ଼ିଓକୁ ଦେଖୁଛନ୍ତି ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ ନିହାତି ଭାବରେ, ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ମୁଁ କ'ଣ କଲି, କ୍ଲଜ୍ ବୁଝିନେଲେ, ତିନି ପ୍ରକାର କ୍ଲଜ୍। ତ କ୍ଲଜ୍ର ଆଧାରରେ ହେଲା, କ୍ଲଜ୍ ଅନୁସାରେ ଲେଖନ୍ତୁ, କ୍ଲଜ୍ ଅନୁସାରେ ସେଣ୍ଟେନ୍ସ, କ୍ଲଜ୍ ସେଣ୍ଟେନ୍ସ କେତେ ପ୍ରକାର? ତିନି, ସରି, ଚାରି ପ୍ରକାରର, ଚାରି ପ୍ରକାରର। ଓକେ, ଏ କ୍ଲଜ୍ ଆଧାରରେ ମାନେ କ୍ଲଜ୍ ଅନୁସାରେ ଆମେ କ'ଣ ବାକ୍ୟକୁ ମାନେ ସେଣ୍ଟେନ୍ସକୁ ଚାରି ପ୍ରକାର ଭାଗ କରିପାରିବା। ଯେମିତି ଏକ ରହୁଛି, ଆପଣ ଲେଖନ୍ତୁ, ସରି, ବାକ୍ୟ କ'ଣ ଅଛି ଏକରେ ଆପଣଙ୍କର ଏ କ୍ଲଜ୍ର ଆଧାରରେ ବାକ୍ୟ ହେଉଛି ଆପଣଙ୍କର କେତେ ପ୍ରକାର କହିଲେ? ମୁଁ ଚାରି ପ୍ରକାର କହିଲି। କେତେ ପ୍ରକାର? ଚାରି ପ୍ରକାର। ଲେଖନ୍ତୁ ଆପଣଙ୍କର ଗୋଟେ ଲେଖନ୍ତୁ ସିମ୍ପଲ୍ ସେଣ୍ଟେନ୍ସ, ଲେଖନ୍ତୁ simple sentence, simple sentence, simple sentence ଲେଖନ୍ତୁ। ତାପରେ compound sentence, compound sentence, Compound sentence. ଦେନ୍ ଲେଖନ୍ତୁ ଆପଣଙ୍କର complex sentence, complex, COMPLES, complex sentence, SENTENCE ଲେଖନ୍ତୁ। ତାପରେ ଦେଖନ୍ତୁ 4 number mixed sentence, mixed sentence. Okay, ଏ କ୍ଲଜ୍ର ଆଧାରରେ ଆମେ କ'ଣ ଅଛି ସେଣ୍ଟେନ୍ସକୁ ଆମେ କ'ଣ କଲି, ଚାରି ପ୍ରକାର ଭାଗ କଲି। ଗୋଟେ ହେଉଛି ଆପଣଙ୍କର ଦେଖନ୍ତୁ ଆପଣଙ୍କର ହେଉଛି କି simple sentence, compound sentence, complex sentence and ଆପଣଙ୍କର ମିକ୍ସଡ ସେଣ୍ଟେନ୍ସ ହେଉଛି। ଓକେ, ତାର ଅର୍ଥ କିଛି ବୁଝିପାରିଲେନି ତ? ବାକ୍ୟର ଆଧାରରେ ନା ସରି କ୍ଲଜ୍ର ଆଧାରରେ ବାକ୍ୟ କ'ଣ ଅଛି? ବାକ୍ୟ ଦୁଇ ଚାରି ପ୍ରକାର, 1, 2, 3, ଆପଣଙ୍କର ହେଉଛି 4। ପ୍ରଥମ ହେଉଛି ସାର୍ ସିମ୍ପଲ୍ ସେଣ୍ଟେନ୍ସ। ଏଇଟା କ'ଣ ଜିନିଷଟା ସାର୍? ସିମ୍ପଲ୍ ସେଣ୍ଟେନ୍ସ ଓଡ଼ିଆରେ ପଢ଼ିଥିବେ ନିହାତି ଭାବରେ, ସରଳ ବାକ୍ୟ। କ'ଣ ଅଛି ୟାକୁ କୁହାଯାଏ ଓଡ଼ିଆରେ? କ'ଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ଓକେ, କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ, ଯୌଗିକ ବାକ୍ୟ କୁହାଯାଏ, ରାଇଟ୍। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ କ'ଣ କୁହାଯାଏ? ଜଟିଳ ବାକ୍ୟ କୁହାଯାଏ। କ'ଣ କୁହାଯାଏ? ଜଟିଳ ବାକ୍ୟ। ଆଣ୍ଡ ଫୋର୍ଥ କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ମିଶ୍ର ବାକ୍ୟ। କ'ଣ କୁହାଯାଏ? ମିଶ୍ର ବାକ୍ୟ। ଓକେ, କ'ଣ କୁହାଯାଏ ନା ମିଶ୍ର ବାକ୍ୟ। ମନେ ରଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସର ମାନେ ହେଉଛି ଓଡ଼ିଆରେ ସରଳ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସର ମାନେ ହେଉଛି ଓଡ଼ିଆରେ ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସର ମାନେ ହେଉଛି ଇଂଲିଶରେ ଆପଣଙ୍କର ଜଟିଳ ବାକ୍ୟ, ଆଣ୍ଡ ମିକ୍ସଡ ସେଣ୍ଟେନ୍ସର ଅର୍ଥ ହେଉଛି ଓଡ଼ିଆରେ ହେଉଛି ଆପଣଙ୍କର ମିଶ୍ର ବାକ୍ୟ। ଓଡ଼ିଆରେ ପଢ଼ିଛନ୍ତି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ପଢ଼ିଛନ୍ତି ନା? ଇଏ ମଧ୍ୟ ସେମ୍ ଜିନିଷ। ଓକେ, କ୍ଲିୟର? ନୂଆ ଲାଗୁଥିବ ନିହାତି, ମୁଁ ବି ଜାଣିପାରୁଛି ଆପଣଙ୍କୁ। ଲେଖନ୍ତୁ, ମୁଁ ଲେଖୁଛି। ଦେନ୍ ହୋପ୍ ଆପଣମାନେ ଲେଖିଦେଇଥିବେ। ଲିଭଉଛି ଦେଖନ୍ତୁ। ହେଲା ଗୋଟେ ହେଲା କ'ଣ ଅଛି ଗଲେ ଗୋଟେ ଗୋଟେ ପଢ଼ିବା। ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯିବ, କମ୍ପାଉଣ୍ଡ ସେଣ୍ଟେନ୍ସ କାହାକୁ କୁହାଯିବ, କମ୍ପ୍ଲେକ୍ସ ସେଣ୍ଟେନ୍ସ କାହାକୁ କୁହାଯିବ ଆଣ୍ଡ ଆପଣଙ୍କର ମିକ୍ସ ସେଣ୍ଟେନ୍ସ କାହାକୁ କୁହାଯିବ। ସେ ଅନୁସାରେ ଆମେ କ'ଣ ଅଛି ବାକ୍ୟକୁ ଗୋଟେ ଗୋଟେକୁ ପଢ଼ିବା। ଓକେ, ପ୍ରଥମ ଥିଲା ସିମ୍ପଲ୍ ସେଣ୍ଟେନ୍ସ। ଦେଖନ୍ତୁ ସିମ୍ପଲ୍ ସେଣ୍ଟେନ୍ସ ଲାଇନ୍ ବନାନ୍ତୁ। ସିମ୍ପଲ୍ ସେଣ୍ଟେନ୍ସ ଏକ କ'ଣ ଥିଲା ଆପଣଙ୍କର? Simple sentence, SIMPLE, simple sentence ଅର୍ଥାତ୍ ହେଉଛି ଆକୁ କୁହାଯାଏ ସରଳ ବାକ୍ୟ। ଓଡ଼ିଆରେ କ'ଣ କୁହାଯାଉଛି? ସରଳ ବାକ୍ୟ ବୋଲି କୁହାଯାଉଛି, ସରଳ ବାକ୍ୟ। ଓକେ, ସରଳ ବାକ୍ୟ। ତ ଦେଖ, ସିମ୍ପଲ୍ ସେଣ୍ଟେନ୍ସ କାହାକୁ କହିବା? ଲେଖନ୍ତୁ, ଯେଉଁ ସେଣ୍ଟେନ୍ସ, ଓକେ, ଡେଫିନେସନଟାକୁ ଲେଖି ନିଅନ୍ତୁ, ଯେଉଁ ସେଣ୍ଟେନ୍ସ ପ୍ରିନ୍ସିପାଲ କ୍ଲଜ୍ ଦ୍ୱାରା ତିଆରି ହେଇଥାଏ ତାହାକୁ ଆମେ କ'ଣ କହୁଛୁ ନା ସିମ୍ପଲ୍ ସେଣ୍ଟେନ୍ସ ବୋଲି କହୁଛୁ। ଓକେ, ଦେଖନ୍ତୁ, ଯେଉଁ ସେଣ୍ଟେନ୍ସ ପ୍ରିନ୍ସିପାଲ କ୍ଲଜ୍ ଦ୍ୱାରା କ'ଣ ହେଇଛି ଆପଣଙ୍କର ତିଆରି ହେଇଛି, ସେଭଳିଆ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ସାର୍ ଆପଣଙ୍କର କହୁଛୁ ଆପଣଙ୍କର କ'ଣ ରହିଲା ସିମ୍ପଲ୍ ସେଣ୍ଟେନ୍ସ ବୋଲି କହୁଛି, ମାନେ ସରଳ ବାକ୍ୟ ବୋଲି କହୁଛି, ରାଇଟ୍। ଏକ୍ଜାମ୍ପଲ୍ ଦେଲେ ବୁଝି ନେଇଯିବେ। ଏକ୍ଜାମ୍ପଲ୍ ଲେଖୁଛି ଦେଖନ୍ତୁ ଆପଣଙ୍କର Ram eats an apple. Okay, ଇଏ ହେଉଛି ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ। ମାନେ ଆପଣମାନେ ପଢ଼ିଥିବେ, ଦେଖିଥିବେ ଓଡ଼ିଆରେ କ'ଣ ଲେଖାଥାଏ? ସରଳ ବାକ୍ୟର ମିନିଂ କ'ଣ ଥାଏ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ ବୋଲି କୁହାଯାଏ। ଠିକ୍ ଅଛି, ଓଡ଼ିଆରେ ତା ଡେଫିନେସନ୍, ବଟ୍ ଇଂଲିଶରେ କ'ଣ ଅଛି ନା ଯେଉଁ ସେଣ୍ଟେନ୍ସ ଆପଣଙ୍କର କ'ଣ ଅଛି ପ୍ରିନ୍ସିପାଲ କ୍ଲଜ୍ ଦ୍ୱାରା ତିଆରି ହେଇଥାଏ ତାକୁ ଆମେ କ'ଣ କହୁଛୁ ନା ସାର୍ ଆପଣ କହୁଛୁ ତାକୁ ସିମ୍ପଲ୍ ସେଣ୍ଟେନ୍ସ ବୋଲି କହୁଛୁ। ଠିକ୍ ଅଛି ସାର୍। ସାର୍ କ'ଣ ହେଲା, କେମିତି ସିମ୍ପଲ୍ ସେଣ୍ଟେନ୍ସ ହେଲା? ପ୍ରିନ୍ସିପାଲ କ୍ଲଜ୍ କ'ଣ ଅଛି? ଇଏ ହେଉଛି ଆପଣଙ୍କ ରାମ ହେଉଛି ସବଜେକ୍ଟ, it's ହେଉଛି ଆପଣଙ୍କର ଭାର୍ବ। ଇଏ ସାର୍ ଅଦର ୱାର୍ଡ଼ ଅଛି, ଠିକ୍ ଅଛି, ଥାଉ ନା। ମୁଁ କ'ଣ କହିଛି ଦେଖନ୍ତୁ, ଗୋଟେ ଏଇଠି ଗୋଟେ ପଏଣ୍ଟ କଥା କହୁଛି ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ପଢ଼େଇଛି, ପଢ଼େଇଲା ବେଳକୁ କ'ଣ କହିଛି? ଯେଉଁ ସେଣ୍ଟେନ୍ସରେ ଗୋଟିଏ ସବଜେକ୍ଟ ଥିବ, ଗୋଟିଏ ଭାର୍ବ ଥିବ, ଆମେ ତାହାକୁ କ'ଣ କହିବା? କ୍ଲଜ୍ ବୋଲି କହିବା। ଏଇଟା ଦେଖନ୍ତୁ ତ, ରାମ ଗୋଟେ ସବଜେକ୍ଟ ଅଛି ନା ନାହିଁ? ଅଛି ସାର୍। It's ଗୋଟେ ଭାର୍ବ ଅଛି ନା ସାର୍? ଅଛି ସାର୍। ବାକି କଥା ଛାଡ଼ନ୍ତୁ, ଆଉ ଅଧିକା ଭାର୍ବ ଅଧିକା ନାଉନ୍ ଅଛି କି? ସରି, ଆପଣ ଅଧିକା ସବଜେକ୍ଟ ଅଧିକା ଭାର୍ବ ଅଛି କି? କିଛି ନାହିଁ ନା। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଆପଣ କ'ଣ ଥିବା ଦରକାର? ଗୋଟେ ସବଜେକ୍ଟ କ'ଣ ଥିବା ଦରକାର? ଆପଣ ଗୋଟେ ସବଜେକ୍ଟ ଥିବା ଦରକାର, ଗୋଟେ ଭାର୍ବ ଥିବା ଦରକାର। ଦେନ୍ ଆପଣ ତାକୁ କ'ଣ କହିବେ? କ୍ଲଜ୍ ବୋଲି କହିବେ। ସାର୍ ସବଜେକ୍ଟ ଅଛି ନା? ଅଛି ସାର୍। ଭାର୍ବ ଅଛି ନା? ଅଛି ସାର୍। ତେଣୁ ଆମେ କ'ଣ କହିବା? କ୍ଲଜ୍ ବୋଲି କହିବା। ଓକେ, ତ ଏ ଏକ୍ସଟ୍ରା ଜିନିଷଟା କିପାଇଁ ଆପଣ ଏଡ଼୍ କରୁଛନ୍ତି? ଆପଣଙ୍କର ମନରେ ଭୂତ ପଶୁଥିବ ଯେ ସାର୍ ଏଟାକୁ କିପାଇଁ ଏଡ଼୍ କଲେ, ତାହେଲେ କ୍ଲଜ୍ ତ ଥାନ୍ତା ସାର୍, ଇଏ ସେଣ୍ଟେନ୍ସ ହେଉନି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ତାର ଅର୍ଥ କ'ଣ ବୁଝିଲେ?
ସମସ୍ତ ସେଣ୍ଟେନ୍ସ କ୍ଲୋଜ୍ ହେଇପାରିବେ। ଓକେ, ଦୁନିଆରେ ଯେତିକି ବି ସେଣ୍ଟେନ୍ସ ଅଛନ୍ତି ସବୁଗୁଡ଼ାକ କ୍ଲୋଜ୍ ହେଇପାରିବେ, ବଟ୍ କ୍ଲୋଜ୍ ଗୁଡ଼ାକ ସେଣ୍ଟେନ୍ସ ହେଇପାରିବେନି। ବୁଝିପାରୁଛ ନା? ଦେଖନ୍ତୁ, ଆପଣଙ୍କୁ କହିଲି କି ହଁ, ଏଇଠି ଦେଖନ୍ତୁ, ରାମ ଅଛି, ସବଜେକ୍ଟ ଅଛି। ହଁ ସାର୍, ସବଜେକ୍ଟ ଅଛି ସାର୍, ଏ ଭାର୍ବ ଅଛି। ତ ଭାର୍ବ ଅଛି, ତାମାନେ ଏ ପୁରା ସେଣ୍ଟେନ୍ସ, ଇଏ ହେଉଛି ଆପଣଙ୍କର ପୁରା ସେଣ୍ଟେନ୍ସ, ସରଳ ବାକ୍ୟ, ମାନେ ସିମ୍ପଲ୍ ସେଣ୍ଟେନ୍ସ କହୁଛି। ବଟ୍ ଏଠି କ'ଣ ଅଛି? ଗୋଟେ ସବଜେକ୍ଟ ଅଛି, ଗୋଟେ ଭାର୍ବ ଅଛି। ତ ଆପଣଙ୍କର କ୍ଲୋଜ୍ର ଡେଫିନେସନ୍ କ'ଣ ଡାକିଛି? ଗୋଟେ ସବଜେକ୍ଟ ଥିବା ଗୋଟେ ଦରକାର, ଗୋଟେ ଭାର୍ବ ଥିବା ଦରକାର। ଯେହେତୁ ସବଜେକ୍ଟ ଅଛି ସାର୍, ଭାର୍ବ ଅଛି, ହେଲା ଆଉ କ'ଣ? ଇଏ ଗଲା କ୍ଲୋଜ୍। ତାର ଅର୍ଥ କ'ଣ ହେଲା? ଦୁନିଆରେ ଯେତିକି ବି ସେଣ୍ଟେନ୍ସ ଅଛନ୍ତି ସବୁଗୁଡ଼ା କ୍ଲୋଜ୍ ହେଇପାରିବେ, ଯାହାର ଗୋଟେ ସବଜେକ୍ଟ ଥିବ, ଗୋଟେ ଯାହାର ଭାର୍ବ ଥିବ। ବଟ୍ ସବୁ କ୍ଲୋଜ୍ ଗୁଡ଼ାକ ବାହାର ହେଇପାରିବେ, ସେ କ୍ଲୋଜ୍ ଗୁଡ଼ାକ ଆମର କ'ଣ ହେଇପାରିବେନି କହିଲେ ସେଣ୍ଟେନ୍ସ ହେଇପାରିବେ ନାହିଁ। କି ପାଇଁ? ସେଠି କ'ଣ ଅଛି? ଅଦର ୱାର୍ଡ଼, ଏଇ ଯେଉଁ ବାକି ଜିନିଷଟା ଆମେ ଯେଟା ଲେଖିଲି, ଏଇ ଜିନିଷଟା କ'ଣ ଅଛି ସେ ସେଣ୍ଟେନ୍ସରେ ନଥିବ। ସେଇଥିପାଇଁ ଆମେ ତାକୁ କ'ଣ କହୁଛି? କ୍ଲୋଜ୍ କହୁଛି। ଆଉ ବାକିଟାକୁ ଆମେ ଏଇଠି ଯେହେତୁ ସବୁ ଜିନିଷ ଗୁଡ଼ା ଫୁଲଫିଲ୍ ହେଇଯାଉଛି, ତେଣୁ ଏହାକୁ ଆମେ କ'ଣ କହୁଛି? ସେଣ୍ଟେନ୍ସ ବୋଲି କହୁଛି। ଓକେ, ହୋପ୍ ଆପଣମାନେ ବୁଝିଯାଇଥିବେ ମୁଁ ଯାହା ଭାବୁଛି। ଇଏ ଗଲା ସିମ୍ପଲ୍ ସେଣ୍ଟେନ୍ସ। ଓକେ, ଏକ୍ଜାମ୍ପଲ୍ ଆପଣ ନେଇପାରିବେ ଆହୁରି। ଦେଖନ୍ତୁ, ମୁଁ ଲେଖୁଛି Kuna is going to market. Ram is playing cricket. ଯାହା ବି ପାରୁଛନ୍ତି ବାକ୍ୟ ହେବା ଦରକାର, ଗୋଟେ ସବଜେକ୍ଟ ଦରକାର, ଗୋଟେ ଭାର୍ବ ଦରକାର, ଠିକ୍ ଅଛି। ଦେନ୍ ସେଇ ଯେଉଁ ଆପଣ କ'ଣ ଅଛି ପ୍ରିନ୍ସିପାଲ କ୍ଲୋଜ୍ ହେଉଛି, ତ ପ୍ରିନ୍ସିପାଲ କ୍ଲୋଜ୍ ହେଉଛି ମାନେ ସେ ଜାଣିଥାନ୍ତୁ ଆପଣଙ୍କର ସିମ୍ପଲ୍ ସେଣ୍ଟେନ୍ସ ହେଉଛି। ଓକେ, ଦେନ୍ ଆଗକୁ ବଢ଼ିବା। ସିମ୍ପଲ୍ ସେଣ୍ଟେନ୍ସ ଗଲା ଇଏ ସିମ୍ପଲ୍। ନେକ୍ସଟ ବନାନ୍ତୁ କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣ କହିଲେ? କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ଥିଲା ଦ୍ୱିତୀୟଟା? କମ୍ପାଉଣ୍ଡ ସେଣ୍ଟେନ୍ସ ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ଥିଲା ଓଡ଼ିଆରେ? ଯୌଗିକ ବାକ୍ୟ, ଯୌଗିକ ବାକ୍ୟ, ରାଇଟ୍। ଓଡ଼ିଆରେ ଆମେ ଆଉ କ'ଣ କହୁଛୁ? ଯୌଗିକ ବାକ୍ୟ ବୋଲି କହୁଛି, ଠିକ୍ ଅଛି। ଯୌଗିକ ବାକ୍ୟ ଆପଣମାନେ ଜାଣିଛନ୍ତି କ'ଣ ଅଛି? ଯେଉଁ ବାକ୍ୟରେ ଦୁଇ କିମ୍ବା ଦୁଇଟାରୁ ଅଧିକ କ'ଣ ଅଛି ସରଳ ବାକ୍ୟ ଯୋଡ଼ିକିରି ତିଆରି ହେଇଥାଏ, ତାକୁ ଆମେ କ'ଣ କହିଥାଉ? ଯୌଗିକ ବାକ୍ୟ ବୋଲି କହିଥାଉ। ଏବଂ ଯୌଗିକ ବାକ୍ୟକୁ ଚିହ୍ନିବା ପାଇଁ ସବୁଠୁ ଗୋଟେ ବଢ଼ିଆ ସୁବିଧା ଥାଏ, କ'ଣ ଥାଏ? ଓ କ'ଣ ଦେଉଛି? ଅବ୍ୟୟ ପଦ ଥାଏ, ଅବ୍ୟୟ ଥାଏ ନା, ସଂଯୋଜକ ଅବ୍ୟୟ ଥାଏ, ବିଯୋଜକ ଅବ୍ୟୟ ଥାଏ। ସେଇଭଳିଆ ପଦ ଗୁଡ଼ାକ କ'ଣ ବାକ୍ୟକୁ କ'ଣ ହେଉଥିବ? ଯୋଡ଼ୁଥିବ, ନହେଲେ ବାକ୍ୟକୁ ମାନେ ସାଇଡ଼୍ କରିଦେବ, ମାନେ ଅଲଗା କରିଦେବ। ସେଭଳିଆ ଯେଉଁ ଯୋଜକ ସରି ଅବ୍ୟୟ ଗୁଡ଼ାକ ଥାଏ, ତ ଆମେ ସହଜରେ ଜାଣିପାରୁ। ଯେମିତି ମୁଁ ଓଡ଼ିଆରେ ବୁଝାଉଛି, ଦେଖନ୍ତୁ, ରାମ ବଜାରକୁ ଗଲା, ବଜାରକୁ ଗଲା ଏବଂ କ'ଣ ହେଲା? ଏବଂ କ'ଣ ହେଲା? ପରିବା କିଣିଲା, ପରିବା କିଣିଲା। ତାହେଲେ କ'ଣ ଅଛି? ପରିବା କିଣିଲା ଗୋଟେ କ'ଣ ଅଛି ଆପଣଙ୍କର ସେଣ୍ଟେନ୍ସ ହେଇଯାଉଛି। ଆପଣଙ୍କର ରାମ ବଜାରକୁ ଗଲା, ଇଏ ବି ମଧ୍ୟ ଆପଣ କ'ଣ ହେଲା? ଇଏ ଗୋଟେ ଆପଣଙ୍କ ସେଣ୍ଟେନ୍ସ। ଏ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ୁଛି କିଏ ନା ସାର୍ ଏବଂ ଯୋଡ଼ୁଛି। ଏ ଏବଂକୁ ଓଡ଼ିଆରେ କ'ଣ କହୁ ନା ଏହାକୁ ସାର୍ ଅବ୍ୟୟ ପଦ ବୋଲି କହୁ। କ'ଣ କହୁଛି? ଅବ୍ୟୟ ପଦ। କେଉଁ ଅବ୍ୟୟ କହୁ ଆମେ ସାର୍? ସଂଯୋଜକ ଅବ୍ୟୟ ବୋଲି କହୁ। କ'ଣ କହୁ? ସଂଯୋଜକ ଅବ୍ୟୟ ବୋଲି ଆମେ କହିଥାଉ, ରାଇଟ୍। ମୁଁ ଅଲରେଡ଼ି ପଢ଼େଇ ଦେଇଛି ଯୌଗିକ ବାକ୍ୟ, ଦେଖିଦେବେ ଯାଇକରି ଓଡ଼ିଆ ଗ୍ରାମାର ଲିଷ୍ଟରେ ଯାଇକି। ଓକେ, ତ ଏଠି ବି ମଧ୍ୟ ଠିକ୍ ସେଭଳିଆ କଥା, ଏଇଭଳିଆ ଜିନିଷ ହେବ, ବୁଝିପାରିଲେ ନା? କମ୍ପାଉଣ୍ଡ ସେଣ୍ଟେନ୍ସର ଅର୍ଥ ହେଉଛି ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ଯେହେତୁ ହେବ, ଏଠି ଦେଖନ୍ତୁ କି ହେଉଛି ଜିନିଷ ଟିକେ। ଓକେ, ମୁଁ ଲେଖୁଛି ସେମିତି ବାକ୍ୟ, Ram went to market and buy some fruits. ତାର ଅର୍ଥ କ'ଣ ଦେଖନ୍ତୁ, ଏଠି ଦୁଇଟା ସେଣ୍ଟେନ୍ସ ଅଛି, ଠିକ୍ ଅଛି। ପ୍ରଥମ ସେଣ୍ଟେନ୍ସ କ'ଣ ଅଛି? Ram went to market, ଇଏ ଗଲା ଆପଣଙ୍କର ଫାର୍ଷ୍ଟ ସେଣ୍ଟେନ୍ସ। ଓକେ, ସେକେଣ୍ଡ ହେଲା ବାଇ ସମ୍ ଫ୍ରୁଟ୍ସ, ଇଏ ଗଲା ଆପଣଙ୍କର ସେକେଣ୍ଡ ସେଣ୍ଟେନ୍ସ, ଠିକ୍ ଅଛି। ଦୁଇଟା ସେଣ୍ଟେନ୍ସ ହେଇଗଲା। ହୋ, ଏହାର ଡେଫିନେସନଟା ମୁଁ ଆପଣଙ୍କୁ ଡାକିନି, ରାଇଟ୍? ହଁ, ଠିକ୍ ଅଛି, ମୁଁ ଏଲା ଡାକିଦେବି, ଟେନସନ୍ ନିଅନ୍ତୁ। କମ୍ପାଉଣ୍ଡ ସେଣ୍ଟେନ୍ସର ଡେଫିନେସନ୍ ଆପଣଙ୍କୁ ଡାକିଦେବି, ବୁଝି ନେବେ। ଆପଣ ଆଗରେ ଏଇ ସେଣ୍ଟେନ୍ସଟା ବୁଝନ୍ତୁ। Ram went to market, Ram କ'ଣ ବଜାରକୁ ଗଲା ଏବଂ କ'ଣ ହେଲା? ବାଇ ସମ୍ ଫ୍ରୁଟ୍, ଏବଂ କିଛି ପରିବା କିଣିଲା। ଓକେ, ତାହେଲେ କ'ଣ ଅଛି?
ଓକେ, ହେଇଗଲା। ତ ଏଠି କ'ଣ ଦୁଇଟା ସେଣ୍ଟେନ୍ସ ଯାଉଛି, ଏଟା ଗୋଟେ ସେଣ୍ଟେନ୍ସ ଯାଉଛି, ଏଟା ଗୋଟେ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସ ଯାଉଛି। ତ ଦୁଇଟା ସେଣ୍ଟେନ୍ସ ଯାଉଛି ମାନେ କ'ଣ ଅଛି ଏଠି? ଯେମିତି ସେଠି କ'ଣ ଥିଲା? ଏବଂ ଥିଲା। ଏଠି ମଧ୍ୟ କ'ଣ ଅଛି? ଏଣ୍ଡ ଅଛି। ଇଏ ଏଣ୍ଡ ଅଛି, ବୁଝିପାରିଲେ ନା? ଇଏ ଏଣ୍ଡ ଯେଉଁ ହେଉଛି, ଓକେ, ଏଇ ଏଣ୍ଡଟାକୁ କ'ଣ କୁହାଯାଏ ଇଂଲିଶରେ? ଆମେ ଓଡ଼ିଆରେ କ'ଣ କହୁଛୁ? ଓଡ଼ିଆରେ ଆମେ କହୁଛୁ ତାକୁ ଅବ୍ୟୟ ବୋଲି କହୁଛି, ବଟ୍ ଇଂଲିଶରେ କ'ଣ କୁହାଯାଏ? କଞ୍ଜଙ୍କସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? Conjunction, CONJUCTION। କ'ଣ କୁହାଯାଏ? Conjunction, CONJUCTION, conjunction, conjunction ବୋଲି କହୁଛି। ତ କଞ୍ଜଙ୍କସନ୍ର କାମ କ'ଣ ଅଛି ନା, କଞ୍ଜଙ୍କସନ୍ର କାମ ହେଉଛି ସାର୍ କ'ଣ ଅଛି? ବାକ୍ୟ ଦୁଇଟାକୁ ଯୋଡ଼ିବ। ଆପଣଙ୍କର କଞ୍ଜଙ୍କସନ୍ ବି ଅଛି ଇଂଲିଶ ଗ୍ରାମାରରେ, ଚାପ୍ଟର ଅଛି, କ'ଣ OSSSC ପାଇଁ ଅଛି, ସିଲାବସ୍ରେ ଅଛି। ତ ଦେଖନ୍ତୁ, ଏ କଞ୍ଜଙ୍କସନ୍ର କାମ କ'ଣ ନା, ସେଇ କଞ୍ଜଙ୍କସନ୍ର କାମ କ'ଣ ଅଛି? ଦୁଇଟା ବାକ୍ୟକୁ କ'ଣ କରିବ ସେ? ଯୋଡ଼ିବ। ଦୁଇଟା ବାକ୍ୟକୁ ସେ କ'ଣ କରିବ? ମିଶାଇବ। ତ ସେଠି ଏବଂ ମଧ୍ୟ ଦୁଇଟା ବାକ୍ୟ ଯୋଡ଼ିଥିଲା। ତ ଯେହେତୁ ବାକ୍ୟର ଯୋଡ଼ା କାମ କରୁଛି, ହେଲା, ତାହେଲେ କ'ଣ ହେଲା? ଇଏ ଅଲରେଡ଼ି କାହାକୁ କି କେଉଁ ଭଳିଆ ସେଣ୍ଟେନ୍ସ ବନେଇଥିଲା? ୟାକୁ ସାର୍ କମ୍ପାଉଣ୍ଡ ସେଣ୍ଟେନ୍ସକୁ ସେ ବନେଇଦେଲା, ବୁଝିପାରିଲେ ନା? ତ ଦେଖନ୍ତୁ, ଏ କଞ୍ଜଙ୍କସନ୍ ଆପଣ ଜାଣିବେ କେମିତି ସାର୍ ଏଇଟା କେଉଁ ବାକ୍ୟ ବୋଲି? ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖ କ'ଣ କେଉଁ ଭଳିଆ କଞ୍ଜଙ୍କସନ୍ ଥିବ। ଦେଖନ୍ତୁ, ଏଣ୍ଡ, ବାଟ୍, ଓର୍, ଏଇଭଳିଆ ହେଲା। ଯେମିତି ଆପଣଙ୍କର ଥିଲା ଓ ଏବଂ, ଓ ଏବଂ, କିନ୍ତୁ, ଓଡ଼ିଆରେ କ'ଣ ଥାଏ? କିନ୍ତୁ କିମ୍ବା। ଠିକ୍ ସେଇଭଳିଆ ଏଠି ଏଇଭଳିଆ ଅବ୍ୟୟ ପଦ ଗୁଡ଼ାକ ଥିବ, ମାନେ କଞ୍ଜଙ୍କସନ୍ ଗୁଡ଼ାକ ଥିବ। କ'ଣ? ଏଣ୍ଡ, ବାଟ୍, ଅର୍, ଏଇସବୁ କ'ଣ ଅଛି ଆପଣଙ୍କର କଞ୍ଜଙ୍କସନ୍ ଗୁଡ଼ାକ ଥିବ। ଦେନ୍ କ'ଣ ସେ ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କରୁଥିବ ଦୁଇଟା ବାକ୍ୟକୁ। ଦେନ୍ ତାକୁ ସେଇଭଳିଆ ସେଣ୍ଟେନ୍ସ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି ଆମେ କହୁছি। ଓକେ, କ୍ଲିୟର? ଲେଖନ୍ତୁ, ଲେଖିଦିଅନ୍ତୁ, ଲିଭଉଛି। ଓକେ, ଲେଖୁଛନ୍ତି ତ? ମୋ ସହିତ ତାଳ ଦେଇକି ଲେଖନ୍ତୁ, ନହେଲେ ଭିଡ଼ିଓକୁ ପଜ୍ କରିଦେବେ, ଦେନ୍ ଆପଣଙ୍କ ଭିଡ଼ିଓକୁ ଦେଖିକି କରିବେ, ହେଲା। ତ କମ୍ପାଉଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ପ୍ରିନ୍ସିପାଲ କ୍ଲଜ୍ ପ୍ଲସ୍ ଆପଣଙ୍କର କୋଅର୍ଡିନେଟ୍ କ୍ଲଜ୍, ଏଇ ଦୁଇଟା ମିଶିକି ଯେ ବାକ୍ୟ ତିଆରି ହେବ ତାହାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ ବୋଲି କହିବା। ଦେଖନ୍ତୁ ସାର୍, କୋଅର୍ଡିନେଟ୍ କ୍ଲଜ୍ର ଆମେ ଜାଣିପାରିଲେନି ଡେଫିନେସନ୍। ଦେଖନ୍ତୁ, କୋଅର୍ଡିନେଟ୍ କ୍ଲଜ୍ ହେଉଛି କ'ଣ? କୋଅର୍ଡିନେଟ୍ କ୍ଲଜ୍ ଯେଉଁ କ୍ଲଜ୍ଟି ଆପଣଙ୍କ ଏଇଠି ଲେଖୁଛି, ଦେଖନ୍ତୁ, ସେ ସେମ୍ ଜିନିଷ, Ram went to market, Ram goes to market and buy some fruits. ଏଇଟା ଦେଖନ୍ତୁ, ଏଇ ହେଉଛି ସେଣ୍ଟେନ୍ସ ଆପଣଙ୍କର, ଏଇ ହେଉଛି ଆପଣଙ୍କ ସେଣ୍ଟେନ୍ସ। ଓକେ, ଏଇ ଯେଉଁ ସେଣ୍ଟେନ୍ସ ହେଉଛି ଆପଣଙ୍କର, ତାହେଲେ କ'ଣ ଅଛି ଇଏ ଦେଖନ୍ତୁ, ଇଏ ତ ଆପଣଙ୍କର କ'ଣ ହେଲା? Ram went to market, ଇଏ ହେଲା ଆପଣଙ୍କର ଗୋଟେ ସେଣ୍ଟେନ୍ସ, ଠିକ୍ ଅଛି। ଇଏ ହେଉଛି, ଇଏ ହେଇଗଲା, ଇଏ ହେଉଛି ଆପଣଙ୍କର ପ୍ରିନ୍ସିପାଲ କ୍ଲଜ୍ ହେଉଛି। କ'ଣ ଅଛି? ଇଏ ହେଉଛି ପ୍ରିନ୍ସିପାଲ କ୍ଲଜ୍ ହେଇଯାଉଛି। କ'ଣ ଅଛି ଏଟାକୁ? ସରି, ଇଏ ଆପଣଙ୍କର କ'ଣ ଅଛି? ପ୍ରିନ୍ସିପାଲ କ୍ଲଜ୍ ହେଇଯାଉଛି। ତା ମାନେ ହେଉଛି ପ୍ରିନ୍ସିପାଲ କ୍ଲଜ୍, ଏଇଟା ପି ରେ ପ୍ରିନ୍ସିପାଲ, ସି ରେ କ୍ଲଜ୍ ଲେଖିଦେଲି, ପ୍ରିନ୍ସିପାଲ କ୍ଲଜ୍ ହେଇଯାଉଛି। ବଟ୍ ଏଇଟା କ'ଣ ଅଛି? ବାଇ ସମ୍ ଫ୍ରୁଟ୍ସ। ଏଠି ଆପଣମାନେ କହୁଥିବେ ସାର୍ ବାଇ ସମ୍ ଫ୍ରୁଟ୍, ଏଠି ସାର୍ ସବଜେକ୍ଟ କାହିଁ? ଆପଣମାନେ କହୁଥିବେ ସାର୍ ସବଜେକ୍ଟ କାହିଁ? ବାଇ ସମ୍ ଫ୍ରୁଟ୍ ଏଟା ଭାର୍ବ ହେଇଗଲା, ଇଏ ସାର୍ ଅଦର ୱାର୍ଡ଼ ହେଇଗଲା, ତାର ଏହାର ସବଜେକ୍ଟ କାହିଁ ସାର୍? ଏହାର ସବଜେକ୍ଟ ଏଇ ବାବୁ ରାମ, ବୁଝିପାରିଲେ ନା? ଏ ଜଣେ ଲୋକ ହିଁ। ତେଣୁ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଭାର୍ବ ଅଛି, ଏଇ ଭାର୍ବର ସବଜେକ୍ଟ କିଏ ହେଉଛି? ରାମ ହେଇକି ଅଛି, ବୁଝିପାରିଲେ ନା? ଇଏ ରାମ ହେଉଛି ଏଇ ଯେଉଁ ଆମର ସେକେଣ୍ଡ ସେଣ୍ଟେନ୍ସର ଆପଣଙ୍କର ବାକ୍ୟ। ପ୍ରଥମଟାରେ ବି ସେ ବାକ୍ୟ କ'ଣ ଅଛି? ସରି, କର୍ତ୍ତା, ଆମ ସେକେଣ୍ଡରେ ବି ଆପଣଙ୍କର ଅଛି ସେ କର୍ତ୍ତାର କାମ କରୁଛି। ବଟ୍ ଏଠି କ'ଣ ଅଛି? ଏଠି କ'ଣ ଲୁଚିକିରି ଅଛନ୍ତି। ଏଠି ମୁଁ ଲେଖିବି କି and Ram buy some fruits କଲା ବେଳକୁ ଠିକ୍ ଲାଗୁଛି କି? ଠିକ୍ ଲାଗୁନି ନା? ତେଣୁ ଇଏ କି ହେଉଛି ନା, ଏଇ ଯେଉଁ ଆମର ସବଜେକ୍ଟଟା ଯେଠି ଅଛି, ସେ ଏଇ ସବଜେକ୍ଟ କ'ଣ ଅଛି? ଦୁଇଟା ଯାକ ବାକ୍ୟ ପାଇଁ ସେ କାମ କରୁଛି, ବୁଝିପାରିଲେ ନା? ଦୁଇଟା ଯାକ ବାକ୍ୟ ପାଇଁ କାମ କରୁଛି। ସୋ କ'ଣ ହେଲା? ଇଏ ହେଲା ଆପଣଙ୍କର ଗୋଟେ ପ୍ରଥମ ହେଲା କ'ଣ? ପ୍ରିନ୍ସିପାଲ କ୍ଲୋଜ୍। ଏବଂ ଏଇଟା ହେଉଛି ସେକେଣ୍ଡଟା ହେଉଛି ଆପଣଙ୍କର କ'ଣ ଅଛି? କୋଅର୍ଡିନେଟ୍ କ୍ଲୋଜ୍। ଆମେ କ'ଣ କହୁଛେ? କୋଅର୍ଡିନେଟ୍। ସେକେଣ୍ଡ କ୍ଲୋଜ୍ଟାକୁ ଆମେ କ'ଣ କହୁଛେ? କୋଅର୍ଡିନେଟ୍ କ୍ଲୋଜ୍ ବୋଲି କହୁଛେ। ସାର୍, କୋଅର୍ଡିନେଟ୍ କ୍ଲୋଜ୍ ଆମେ ଜାଣିବା କେମିତି? ଦେଖନ୍ତୁ, ଯେଉଁ କ୍ଲୋଜ୍ ଏଣ୍ଡ, ବାଟ୍, ଅର୍ ଇତ୍ୟାଦି କ'ଣ ଅଛି କଞ୍ଜକ୍ସନ୍ ଦ୍ୱାରା କ'ଣ ଅଛି ଯୋଡ଼ି ହେଇଥାଏ, ସେଭଳିଆ କ୍ଲୋଜ୍କୁ ଆମେ କ'ଣ କହୁଛୁ? କୋଅର୍ଡିନେଟ୍ କ୍ଲୋଜ୍ ବୋଲି କହୁଛି। ଦେଖନ୍ତୁ, ଏଠି ଦେଖ ଲେଖାଛି ଏଣ୍ଡ ବାଇ ସମ୍ ଫ୍ରୁଟ୍ସ। ଏଇ ଯେଉଁ ଏଣ୍ଡଟା, ବୁଝିପାରିଲେ ନା? ଏଣ୍ଡଟା କ'ଣ ଅଛି? ଯୋଡ଼ିବାର କାମ କରୁଛି ନା? ତ ତାପରେ କ'ଣ ହେଉଛି? Ram buy some fruits. ତାମାନେ କ'ଣ ହେଉଛି? ଯେଉଁ କ୍ଲୋଜ୍ଟା ଏଣ୍ଡ ଦ୍ୱାରା, ଅର୍ ଦ୍ୱାରା, ଓକେ, ବୁଝିପାରିଲେ ନା? ଆଉ କ'ଣ ହେଉଛି, ବଟ୍ ଏଇସବୁ କ'ଣ କଞ୍ଜଙ୍କସନ୍ ଦ୍ୱାରା ଯୋଡ଼ି ହେଇଥାଏ, ସେଭଳିଆ କ୍ଲଜ୍କୁ ଆମେ କ'ଣ କହୁଛୁ କହିଲେ, ସେଭଳିଆ କ୍ଲଜ୍କୁ ଆମେ କହୁଛୁ କୋଅର୍ଡିନେଟ୍ କ୍ଲଜ୍ ବୋଲି ଆମେ କହୁଛୁ। କ୍ଲିୟର? ବୁଝିପାରିଲେ? ତାମାନେ କ'ଣ ହେଲା? ତାମାନେ କ'ଣ ବୁଝିଲେ? Principal clause plus coordinate clause ଆପଣଙ୍କର ହେଲା କ'ଣ ହେଲା? କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। କ'ଣ ହେଲା? କମ୍ପାଉଣ୍ଡ କ'ଣ ହେଲା? କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା, ରାଇଟ୍? ପ୍ରିନ୍ସିପାଲ କ୍ଲଜ୍ ପ୍ଲସ୍ କ'ଣ ଅଛି? କୋଅର୍ଡିନେଟ୍ କ୍ଲଜ୍ ଆପଣଙ୍କର ହେଲା କ'ଣ ହେଲା? ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା। ଓକେ, ଠିକ୍ ଅଛି, କ୍ଲିୟର? ବୁଝିଗଲେ? ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ ଲେଖନ୍ତୁ, ଆପଣଙ୍କର କ'ଣ ଅଛି? Complex sentence. Complex sentence. Complex sentence ଲେଖନ୍ତୁ। Complex, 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 complex sentence. Complex sentence ଏହାର ଅର୍ଥ ହେଉଛି ଜଟିଳ ବାକ୍ୟ। କ'ଣ କହିଲେ? ଜଟିଳ ବାକ୍ୟ, ଜଟିଳ ବାକ୍ୟ। Okay, clear? ତ ଲେଖନ୍ତୁ ଏଠି, ଆପଣ ଲେଖିଦିଅନ୍ତୁ ଆଗରେ, ଏଇଟାକୁ ଲେଖନ୍ତୁ। ଆପଣ କ'ଣ ଅଛି? ପ୍ରିନ୍ସିପାଲ କ୍ଲଜ୍ ପ୍ଲସ୍ ହେଉଛି ସବଅର୍ଡିନେଟ୍ କ୍ଲଜ୍ ସମାନ ହେଇଯାଉଛି ଆପଣ କ'ଣ ହେଇଯାଉଛି ନା ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ, ସରି, ଆମର କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ଯାଉଛି। ଏଇଟାକୁ ଲେଖିଦିଅନ୍ତୁ ଏଇଭଳିଆ ଟ୍ରିକ୍। ତା ମାନେ କ'ଣ ବୁଝିଲେ? ଯେଉଁ ସେଣ୍ଟେନ୍ସରେ କ'ଣ ଅଛି ଆପଣଙ୍କର ଗୋଟେ ପ୍ରିନ୍ସିପାଲ କ୍ଲଜ୍ ଥିବ, ତା ସହିତ ଆପଣଙ୍କର କ'ଣ ଅଛି? ସବଅର୍ଡିନେଟ୍ କ୍ଲଜ୍ ଥିବ। ତ ସାର୍, ସବଅର୍ଡିନେଟ୍ କ୍ଲଜ୍ ପୁଣି କ'ଣ? ମୁଁ ବୁଝେଇ ଦେଉଛି, ଟେନସନ୍ ନିଅନ୍ତୁନି। ତ ଯେଉଁ ସେଣ୍ଟେନ୍ସରେ କ'ଣ ଅଛି ଗୋଟିଏ ପ୍ରିନ୍ସିପାଲ କ୍ଲଜ୍ ଥିବ ଏବଂ ଗୋଟିଏ କ'ଣ ଅଛି କୋଅର୍ଡିନେଟ୍, ସରି, ଆମର କ'ଣ ସବଅର୍ଡିନେଟ୍ କ୍ଲଜ୍ ଥିବ, ସେଭଳିଆ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ? କମ୍ପ୍ଲେକ୍ସ ସେଣ୍ଟେନ୍ସ କହୁଛୁ, ଅର୍ଥାତ୍ ଜଟିଳ ବାକ୍ୟ କହୁଛୁ, ରାଇଟ୍? ବୁଝିପାରିଲେ ତ? ଦେଖନ୍ତୁ, ମୁଁ ଲେଖୁଛି, I went to market when Raju was playing. Raju was playing. ତାର ଅର୍ଥ କ'ଣ ଅଛି? ଦେଖନ୍ତୁ, ଏଠି ଦୁଇଟା କ୍ଲୋଜ୍ ହେଇଗଲା ନା? ମୁଁ କ'ଣ କହିଛି ଆପଣଙ୍କୁ? ଆପଣ କହିଛି ଆପଣ କ'ଣ ଅଛି ପ୍ରିନ୍ସିପାଲ କ୍ଲୋଜ୍ ହେବା ଦରକାର, ପ୍ଲସ୍ ହେଉଛି ଆପଣଙ୍କ ସବଅର୍ଡିନେଟ୍ କ୍ଲୋଜ୍ ହେବା ଦରକାର। ଦେନ୍ ଆପଣଙ୍କ କ'ଣ ହେଇଯିବ? ଇଏ ଆପଣଙ୍କର ହେଇଯିବ କମ୍ପ୍ଲେକ୍ସ ସେଣ୍ଟେନ୍ସ। କ'ଣ ହେଇଯିବ? କମ୍ପ୍ଲେକ୍ସ ସେଣ୍ଟେନ୍ସ। ଠିକ୍ ଅଛି। ତ ଇଏ ହେଉଛି I went to market ହେଇଗଲା ଆପଣଙ୍କର କ'ଣ କ୍ଲୋଜ୍ ହେଲା? ପ୍ରିନ୍ସିପାଲ କ୍ଲୋଜ୍ ହେଇଗଲା, ରାଇଟ୍? PC ମାନେ ହେଉଛି ଆପଣ ବୁଝିନେବେ ପ୍ରିନ୍ସିପାଲ କ୍ଲୋଜ୍ ବୋଲି, ମୁଁ ଡାକି ଦେଇଛି ଅଲରେଡ଼ି, ହେଲା। ଆଣ୍ଡ କ'ଣ ଅଛି? ରାଜୁ ୱାଜ୍ ପ୍ଲେଇଂ। ଏଇ ଯେଉଁ ଲେଖା ଅଛି Raju was playing, Raju was playing କ'ଣ ଅଛି? ହେଉଛି ଆପଣଙ୍କର କ'ଣ ଅଛି? ସବଅର୍ଡିନେଟ୍ କ୍ଲୋଜ୍ ବୋଲି ୟାକୁ କହୁଛି। କ'ଣ କହୁଛି? SC, subordinate clause ବୋଲି କହୁଛୁ। ଠିକ୍ ଅଛି ସାର୍। ଏଇ ଦୁଇଟା ବାକ୍ୟକୁ କିଏ ମାନେ ଯୋଡ଼ୁଛି? ଏ କ'ଣ ଅଛି? ଏଇ ବାକ୍ୟକୁ କ'ଣ ଯୋଡ଼ା ହେଉଛି ନା ଇଏ ହଏନ୍ ଅଛି। ହଏନ୍ ନାମକ କ'ଣ ଅଛି? ଇଏ ହେଉଛି ଆପଣଙ୍କ ସେଇ ଆମର କ'ଣ ଅଛି? କନଜଙ୍କସନ୍। ଯେତେବେଳେ ଜାଣିବେ WH family ବାଲା ଯଦି କଞ୍ଜଙ୍କସନ୍ ଯେଉଁ ଆପଣଙ୍କର କ'ଣ ଅଛି କ୍ଲଜ୍କୁ ଯୋଡ଼ୁଛି, ସେଭଳିଆ କ୍ଲଜ୍କୁ ଆମେ କ'ଣ କହୁଛୁ? ସବଅର୍ଡିନେଟ୍ କ୍ଲଜ୍ ବୋଲି କହୁଛୁ, ରାଇଟ୍? WH family ବାଲା ଯଦି ଆପଣଙ୍କର କଞ୍ଜଙ୍କସନ୍ ଅଛି, ସେଇ କଞ୍ଜଙ୍କସନ୍ କ'ଣ ଅଛି ଆପଣଙ୍କର ଯେଉଁ କ୍ଲଜ୍କୁ ଯୋଡ଼ିବାରେ ସାହାଯ୍ୟ କରୁଛି, ମାନେ ଯେଉଁ କ୍ଲଜ୍ WH family ଦ୍ୱାରା କ'ଣ ଅଛି WH family conjunction ଦ୍ୱାରା ଯୋଡ଼ି ହେଇଥାଏ, ସେଭଳିଆ କ୍ଲଜ୍କୁ ଆମେ କ'ଣ କହୁଛୁ? ସବଅର୍ଡିନେଟ୍ କ୍ଲଜ୍ ବୋଲି କହୁଛୁ। ଦେଖନ୍ତୁ, WH family କହିଲେ ଆପଣଙ୍କୁ ବୁଝିପାରୁନଥିବେ, ମୁଁ ବୁଝାଉଛି। ଦେଖନ୍ତୁ, WH ଫ୍ୟାମିଲିର ଅର୍ଥ କ'ଣ ବୁଝିଲେ? WH family କହିଲେ କ'ଣ ଲାଗିଥିବ? What, when, where, why, how, ଏଇ ସବୁ ଗୁଡ଼ାକ ବୁଝିପାରିଲେ ନା? When, what, where, why, how, ଏଇ ଯେତିକି ବି ରହୁଛି ଆପଣଙ୍କର, ଏଇଗୁଡ଼ାକୁ ଆମେ କ'ଣ କହୁଛୁ? WH family ବୋଲି କହୁଛୁ। ଠିକ୍ ଅଛି। ଏଇଭଳିଆ ଯେଉଁ କଞ୍ଜଙ୍କସନ୍ ଦ୍ୱାରା ଯେଉଁ ବାକ୍ୟ ଯୋଡ଼ି ହେଇଥିବ, ଯେଉଁ କ୍ଲଜ୍ ଯୋଡ଼ି ହେଇଥିବ, ସେଭଳିଆ କ୍ଲଜ୍କୁ ଆମେ କ'ଣ କହୁଛୁ? ସବଅର୍ଡିନେଟ୍ କ୍ଲଜ୍ ବୋଲି କହୁଛୁ। ଦେଖନ୍ତୁ, Raju was playing. ତ ରାଜୁ ୱାଜ୍ ପ୍ଲେଇଂ ମାନେ କ'ଣ ଏଇ ଯେଉଁ ବାକ୍ୟଟା କାହା ଯୋଗୁଁ ଯୋଡ଼ି ହେଇଛି ନା ସାର୍ ଏଇ କଞ୍ଜଙ୍କସନ୍ ଦ୍ୱାରା ଯୋଡ଼ି ହେଇଛି। ଏଇ କଞ୍ଜଙ୍କସନ୍ଟା କ'ଣ ଅଛି ନା ହ୍ୱେନ୍। ହ୍ୱେନ୍ କେଉଁ ଶ୍ରେଣୀର କଞ୍ଜଙ୍କସନ୍ ନା ଆପଣଙ୍କର ହେଉଛି WH ଫ୍ୟାମିଲିର। ତେଣୁ ଏଇଭଳିଆ କ୍ଲଜ୍କୁ ଆମେ କ'ଣ କହୁଛୁ? ସବଅର୍ଡିନେଟ୍ କ୍ଲଜ୍ ବୋଲି କହୁଛୁ। ଓକେ, ତାର ମାନେ କ'ଣ ବୁଝିଲେ ଆପଣଙ୍କର? Sir, principal clause plus subordinate clause equal to କ'ଣ ହେଉଛି ଆପଣଙ୍କର? Complex sentence. Complex sentence, complex sentence. ମୁଁ ମାନେ ହେଉଛି ଜଟିଳ ବାକ୍ୟ ବୋଲି କହୁଛି। ଆମେ ତାକୁ କ'ଣ କହୁଛି? ଜଟିଳ ବାକ୍ୟ ବୋଲି କହୁଛି। ମନେ ପଡ଼ୁଛି? ମୁଁ ଯେତେବେଳେ ବଜାରକୁ ଯାଉଥିଲି ସେତେବେଳେ, ଏମିତି ଦେଖନ୍ତୁ, ଓଡ଼ିଆରେ କ'ଣ ହେଉଥିଲା ଜଟିଳ ବାକ୍ୟ? ଯେତେବେଳେ, ଏଇ ବାକ୍ୟଟା କେମିତି ହେଇଥାନ୍ତା ଦେଖନ୍ତୁ। ଏଇ ଯେଉଁ ଲେଖା ହେଇଛି "I went to market when Raju was playing", ଏଇ ବାକ୍ୟଟା ତ ମାନେ ମୁଁ ଯେତେବେଳେ ମାର୍କେଟ ଗଲି ସେତେବେଳେ କ'ଣ ହେଲା? ରାଜୁ ଖେଳୁଥିଲା। ଏଟାକୁ ଓଡ଼ିଆ ବାକ୍ୟରେ ଜଟିଳ ବାକ୍ୟ ବନେଇଲେ କ'ଣ ହେବ ଆପଣଙ୍କର? ଯେତେବେଳେ ମୁଁ ବଜାରକୁ ଯାଉଥିଲି ସେତେବେଳେ ରାଜୁ ଖେଳୁଥିଲା, ଏଇଟା ହେବ ନା? ତ ଏଠି ବି ମିନିଂ ସେମ୍ ବାହାରୁଛି, ବୁଝିପାରିଲେ ନା? କିଛି ମାନେ ପାର୍ଥକ୍ୟ ନାହିଁ, ଜଷ୍ଟ ଟିକେ ଟିକେ ତ ରହିବ, 19-20 ରହିବ, ବୁଝିପାରିଲେ ନା? ଅଲରେଡ଼ି ହୋପ୍ ମୁଁ ଭାବୁଛି ଆପଣମାନେ ବୁଝିଗଲେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କ'ଣ ଜିନିଷଟା। ଓକେ, ଦେନ୍ ଆଗକୁ ବଢ଼ିବା। ଲେଖନ୍ତୁ ମିକ୍ସଡ ସେଣ୍ଟେନ୍ସ, ମିଶ୍ର ବାକ୍ୟ, ମିକ୍ସଡ ସେଣ୍ଟେନ୍ସ। ଦେଖନ୍ତୁ, ଏଠି ପ୍ରଶ୍ନ ପଚାରିଲେ କ'ଣ କରିବ ବୁଝିପାରିଲେ? ଆପଣଙ୍କର ଯିଏ ସିମ୍ପଲ୍ ସେଣ୍ଟେନ୍ସ ଥିବ ତାକୁ କହିବ ମିକ୍ସ ସେଣ୍ଟେନ୍ସରେ ପରିଣତ କରନ୍ତୁ। ନାଇଁ ସରି, ଆପଣ କ'ଣ ଅଛି କମ୍ପାଉଣ୍ଡ ସେଣ୍ଟେନ୍ସ ମିକ୍ସ କରନ୍ତୁ, କିମ୍ବା ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ ଥିବ ତାକୁ କହିବ ମିକ୍ସ ସେଣ୍ଟେନ୍ସରେ ଏଭଳିଆ ପରିଣତ କରନ୍ତୁ। ଏଇଭଳିଆ ଆପଣଙ୍କର ପ୍ରଶ୍ନ ଆସିବ, ନହେଲେ ଆଉ ଅଲଗା କିଛି ପ୍ରଶ୍ନ ଆସିବନି। ନହେଲେ କ'ଣ କହିବ? ଆଇଡେଣ୍ଟିଫାଇ କହିବ ସେଣ୍ଟେନ୍ସ। ତାର ମାନେ କଥା କ'ଣ ଅଛି? ଆପଣଙ୍କର ସେଣ୍ଟେନ୍ସ ଚାରିଟା ଦେଇଦେଇଥିବ, ସେଠୁ ଆପଣଙ୍କୁ କହିଥିବ ଏଠି କେଉଁଟା କମ୍ପାଉଣ୍ଡ ସେଣ୍ଟେନ୍ସ, କେଉଁଟା ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ, କେଉଁଟା ଆପଣଙ୍କର ମିକ୍ସ ସେଣ୍ଟେନ୍ସ, ଏଇଭଳିଆ ବାଛିବା ପାଇଁ ଆପଣଙ୍କୁ ପ୍ରଶ୍ନ ଦେବ। ଆଉ ଏହାଠୁ ଟଫ୍ କିଛି ଆସିବାର ନାହିଁ ପରୀକ୍ଷାରେ, ବୁଝିପାରିଲେ ନା? ତ ଲେଖନ୍ତୁ ମିକ୍ସଡ ସେଣ୍ଟେନ୍ସ, ମିକ୍ସଡ ସେଣ୍ଟେନ୍ସ। ଆପଣଙ୍କର ୟାକୁ କ'ଣ କହୁଛି? ଓଡ଼ିଆରେ ମିଶ୍ର ବାକ୍ୟ କହୁଛି। କ'ଣ କହୁଛି? ମିଶ୍ର ବାକ୍ୟ। ଦେଖନ୍ତୁ, ଓଡ଼ିଶା ପୋଲିସ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଏ ବର୍ଷ 2023 ମସିହା ଓଡ଼ିଶା ପୋଲିସରେ ଗୋଟେ ପ୍ରଶ୍ନ ଆସିଥିଲା, ମିଶ୍ର ବାକ୍ୟର ଗୋଟେ ଡେଫିନେସନ୍ ଡାକିଥିଲା। ଯେଉଁ ବାକ୍ୟ ସମସ୍ତ ପ୍ରକାର ବାକ୍ୟକୁ ନେଇ ଗଠିତ ହୋଇଥାଏ ସେଭଳିଆ ବାକ୍ୟକୁ କ'ଣ କୁହାଯାଏ? ଆପଣଙ୍କର ମିଶ୍ର ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ଆପଣ ଏହାର ଡେଫିନେସନଟା ସେ ଜିନିଷ ମନେ ରଖନ୍ତୁ। ଲେଖନ୍ତୁ, ଯେଉଁ ବାକ୍ୟ ପ୍ରିନ୍ସିପାଲ କ୍ଲଜ୍, କୋଅର୍ଡିନେଟ୍ କ୍ଲଜ୍ ଏବଂ ସବଅର୍ଡିନେଟ୍ କ୍ଲଜ୍ ଦ୍ୱାରା କ'ଣ ଯେ ତିଆରି ହୋଇଥାଏ ସେଭଳିଆ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ? ସେଭଳିଆ ସେଣ୍ଟେନ୍ସକୁ ଆମେ କହୁଛୁ ଆମର କ'ଣ ମିକ୍ସ ସେଣ୍ଟେନ୍ସ, ଅର୍ଥାତ୍ ହେଉଛି ମିଶ୍ର ବାକ୍ୟ ବୋଲି ଆମେ ତାକୁ କହୁଛୁ। ଦେଖନ୍ତୁ, principal clause plus coordinate clause plus ଆପଣଙ୍କର ସବଅର୍ଡିନେଟ୍ କ୍ଲଜ୍, ଏଇ ତିନିଟା ଯାକ କ'ଣ କ୍ଲଜ୍ ଗୁଡ଼ାକ ମିଶିଯିବ। ଦେନ୍ ମିଶିଗଲେ ପରେ କ'ଣ ହେଇଯିବ? ଏ ହେଇଯିବ ଆପଣଙ୍କର ମିକ୍ସଡ ସେଣ୍ଟେନ୍ସ, ଅର୍ଥାତ୍ ମିଶ୍ର ବାକ୍ୟ ହେଇଯିବ। ହୋପ୍ ମୁଁ ଆପଣମାନଙ୍କୁ ଯେଉଁ ଭଳିଆ ଟ୍ରାଏ କରୁଛି ବୁଝାଇବା ପାଇଁ ବୁଝିପାରୁଥିବେ, ମୋ କଥାକୁ ଧରିପାରୁଥିବେ। ଆଉ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଥିବ, କିଛି ନୂଆ ଶିଖିବାକୁ ଆପଣଙ୍କୁ ମିଳୁଥିବ ଭିଡ଼ିଓରୁ, ପ୍ଲିଜ୍ ଆମ ଚ୍ୟାନେଲ୍ ଯିଏ ନୂଆ ଆସୁଛନ୍ତି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ବି ମଧ୍ୟ ଗୋଟେ କରିଦେବେ। ତା ସହିତ ଭିଡ଼ିଓ ଏତେ ଭଲ ଯଦି ନ ଲାଗୁଥିବ ଆପଣ ମୋତେ କମେଣ୍ଟ କରି କହିବେ ଯେ ସାର୍ ଏଇ ଜିନିଷଟା ଭଲ ଲାଗୁନି, ତ ଏଇଟାକୁ ଚେଞ୍ଜ କରନ୍ତୁ, ମୁଁ କରିବି ନିହାତି ଭାବରେ। ତ ଆପଣଙ୍କ ଖୁସି ପାଇଁ ମୁଁ ଏସବୁ ଜିନିଷ ବନାଉଛି, ଠିକ୍ ଅଛି। ଆଣ୍ଡ ଆପଣ ପ୍ଲିଜ୍ ତାକୁ ଦେଖି ନିଅନ୍ତୁ। ଇଏ ଗଲା ଆପଣଙ୍କର principal clause plus coordinate clause plus subordinate clause। ନିହାତି ଭାବରେ ୟାକୁ କ'ଣ କୁହାଯିବ? ଆପଣଙ୍କର ମିକ୍ସ ସେଣ୍ଟେନ୍ସ ବୋଲି କୁହାଯିବ। ଓକେ, ସତ କହିବେ ଆପଣମାନେ ଏଇଭଳିଆ ଗ୍ରାମାର ପଢ଼ିଥିଲେ କି ଆଗରେ କେଉଁଠି? ଯଦି ପଢ଼ିଥିଲେ ମୋତେ ନିହାତି କହିବେ ହଁ ସାର୍ ଆମେ ପଢ଼ିଥିଲି ବୋଲି, ମୁଁ ଖୁସି ହେଇଯିବି। ଯାହା ବି ହଉ ଏଭଳିଆ ଜିନିଷ ପିଲା ପଢ଼ିଛନ୍ତି, ତାପରେ ମୁଁ ତାଙ୍କ ସହିତ ଯୋଡ଼ି ହେଇକରି ଅଛି। ଦେଖନ୍ତୁ, ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଦେଖନ୍ତୁ, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋତେ କ'ଣ ହେବ ଖୁସି ଲାଗିବ। ଦେନ୍ ଭିଡ଼ିଓକୁ ଏଭଳିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ସବୁବେଳେ ତତ୍ପର ହେଇ ଉଠିବି ନିହାତି ଭାବରେ। ସୋ ଦେଖନ୍ତୁ କ'ଣ କଲି, ମିଶ୍ର ବାକ୍ୟ ମୁଁ ଲେଖୁଛି, ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଲେଖୁଛି। ଦେଖନ୍ତୁ, ଏଇଟା କ'ଣ କି ସେଣ୍ଟେନ୍ସ ଆମେ ପଢ଼ୁଛି? ମିକ୍ସଡ ସେଣ୍ଟେନ୍ସ, ଅର୍ଥାତ୍ ହେଉଛି ମିଶ୍ର ବାକ୍ୟ। କ'ଣ କହୁଛେ ଆମେ? ମିଶ୍ର ବାକ୍ୟ କହୁଛୁ ତ, ମିକ୍ସ ସେଣ୍ଟେନ୍ସ ବୋଲି କହୁଛୁ, ଆକୁ ମିଶ୍ର ବାକ୍ୟ ବୋଲି ଆମେ କହୁଛୁ। ଗୋଟେ ସେଣ୍ଟେନ୍ସ ଲେଖୁଛି, I went there and meet her when When she was dancing, singing, dancing ଯାହା ବି ହଉ। ତାର ତ କ'ଣ କଲେ? ମୁଁ କହୁଛି ମୁଁ ସେଟାକୁ ଗଲି ଏବଂ ତାକୁ ଦେଖା କଲି ଯେତେବେଳେ ସେ କ'ଣ ଥିଲା? ନାଚୁଥିଲା। ଓକେ, ଏଠି ଦେଖନ୍ତୁ ତ, ବାକ୍ୟର ମାନେ କହୁଛି ମୁଁ ସେଟାକୁ ଗଲି ଏବଂ ତାକୁ ଦେଖା କଲି ଯେତେବେଳେ ସେ ନାଚୁଥିଲା। ତାମାନେ କ'ଣ? ତିନିଟା ଯାକ କ୍ଲଜ୍ ଏଠି ମିଶିଯାଇଛି। ଦେଖନ୍ତୁ ଆପଣଙ୍କର I went there, I went there, ଇଏ ହେଲା ଆପଣଙ୍କର କ'ଣ ହେଲା? ଆପଣଙ୍କର କ'ଣ କହିଲି? ଆପଣଙ୍କର ପ୍ରିନ୍ସିପାଲ କ୍ଲଜ୍ ହେଇଯାଉଛି। ଓକେ, ଆଣ୍ଡ ମିଟ୍ ହାର। ଦେଖନ୍ତୁ, ମୁଁ କହୁଛି ଏଣ୍ଡ ଦ୍ୱାରା ଯେଉଁ ଆପଣଙ୍କର କ'ଣ ଅଛି, ଏଣ୍ଡ ଦ୍ୱାରା ଯେଉଁ ଆପଣଙ୍କର କ'ଣ କହିଲେ କ୍ଲଜ୍ ଯୋଡ଼ି ହେଉଥିବ, ତାକୁ କ'ଣ କୁହାଯିବ? କୋଅର୍ଡିନେଟ୍ କ୍ଲଜ୍ ବୋଲି କହିବା। ମୁଁ କହୁଛି ଏଇଟା କୋଅର୍ଡିନେଟ୍ କ୍ଲଜ୍ ହେଇଗଲା। ଠିକ୍ ଅଛି। ହଏନ୍ ମୁଁ କହୁଛି WH family ଦ୍ୱାରା ଯେଉଁ ଆପଣ କ'ଣ ଯେଉଁ କ୍ଲଜ୍ କ'ଣ ଯୋଡ଼ି ହେବ, ତାକୁ କ'ଣ କହିବା? ଏହାକୁ ଆମେ କ'ଣ ସବଅର୍ଡିନେଟ୍ କ୍ଲଜ୍ ବୋଲି ଆମେ ତାକୁ କହୁଛି। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଲା? ପ୍ରିନ୍ସିପାଲ କ୍ଲଜ୍, ଇଏ ହେଉଛି ପ୍ଲସ୍ ହେଉଛି କୋଅର୍ଡିନେଟ୍ କ୍ଲଜ୍ ଆଣ୍ଡ ପ୍ଲସ୍ ହେଉଛି ଆପଣଙ୍କର ହେଉଛି କ'ଣ ହେଲା? ଟୋଟାଲ୍ ହେଲା ଆପଣଙ୍କର କ'ଣ ଅଛି? ସବଅର୍ଡିନେଟ୍ କ୍ଲଜ୍। ତିନିଟା ଯେଉଁ କ୍ଲଜ୍ ଅଲରେଡ଼ି ମିଶିଗଲା। ତ ତିନିଟା ଯେଉଁ କ୍ଲଜ୍ ମିଶିଗଲା ମାନେ ଏ ଅଲରେଡ଼ି ହେଇଗଲା ଆପଣଙ୍କର କ'ଣ ହେଲା? ମିଶ୍ର ବାକ୍ୟ ହେଇଗଲା। କ'ଣ ହେଲା? ମିଶ୍ର ବାକ୍ୟ ହେଇଗଲା, ଅର୍ଥାତ୍ ହେଉଛି ମିକ୍ସଡ ସେଣ୍ଟେନ୍ସ ବୋଲି ଆମେ ତାକୁ କହିପାରିବା। ଓକେ, ବୁଝିପାରିଲେ? ସାର୍ କହିବେ, ସାର୍ ଏଇଟା ସବଜେକ୍ଟ, ଏହା ସାର୍ ସବଜେକ୍ଟ କାହିଁ? ଏ ମିଟ୍ ଏଣ୍ଡ ମିଟ୍ ହାର, ଏଇ ସାର୍ ଏଇ ଜଣେ ହିଁ ମିଟ୍ କରିଛି। କିଏ? ମୁଁ ହିଁ ମିଟ୍ କରିଛି ଯାଇକିରି। I ବାଲା ଯାଇକି ମିଟ୍ କରିଛି କାହାକୁ? ତାକୁ। ଓକେ, କ'ଣ ହେଲା? I went there and met her when she was dancing. ତାକୁ ଦେଖା କଲି, ନାଚୁଥିଲା, ସେଥିଲା। ଆଉ କି? ଓକେ, କ୍ଲିୟର? ଇଏ ଥିଲା ଆପଣଙ୍କର ଆଜିର କ୍ଲାସ୍। କ'ଣ ହେଲା? ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଲରେଡ଼ି ଆପଣ ବୁଝିନେଲେ, ବାକ୍ୟ କ'ଣ, ବାକ୍ୟର ପ୍ରକାରଭେଦ ମୁଁ ବୁଝେଇଦେଲି। ଦେନ୍ କ'ଣ ଆଉ ଅଲଗା ପ୍ରକାର ଆଉ ଗୋଟେ କ୍ଲାସ୍ ହେବ ଆପଣଙ୍କର କ'ଣ ଅଛି, ଯେଠି ଆପଣଙ୍କର କ'ଣ ଅଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ଆମର କ'ଣ ଅଛି ଅପଟେଟିଭ୍ ସେଣ୍ଟେନ୍ସ, ଆମର ବାକି ଯେଉଁ ସେଣ୍ଟେନ୍ସ ଗୁଡ଼ା ରହୁଛି, ଆଉ ଗୋଟେ କ୍ଲାସ୍ରେ ଏଟାକ ପୂରଣ ହେବ ନିହାତି ଭାବରେ। ଆଣ୍ଡ ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ୟାକୁ କ'ଣ ଅଛି ପୁରା ନୋଟ୍ ବନେଇ ଦିଅନ୍ତୁ। ନୋଟ୍ ବନେଇକରି ଆପଣ ଟ୍ରାଏ କରିବେ ପ୍ରାକ୍ଟିସ୍ କରିବା ପାଇଁ, ଅଲରେଡ଼ି କ'ଣ ସେଣ୍ଟେନ୍ସକୁ ଚିହ୍ନିବା ପାଇଁ, କେମିତି ଆପଣ ଚିହ୍ନି ପାରିବେ। କାହିଁକିନା ପରୀକ୍ଷା ହେଲେ ଆପଣଙ୍କ ପାଖରେ ଖାତା ନଥିବ, ତେଣୁ କ'ଣ ହେବ, ସେଣ୍ଟେନ୍ସକୁ ଯଦି ଆପଣ ଚିହ୍ନି ପାରୁଥିବେ, ଆରାମସେ ଆନ୍ସର୍ କରିପାରିବେ। ଓକେ, ଆଉ ଭିଡ଼ିଓଟି ଯଦି ନିହାତି ଭଲ ଲାଗୁଛି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ, ଯାହାଫଳରେ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ଆଣ୍ଡ କିଛି ନା କିଛି ଏଇ ଭିଡ଼ିଓରୁ ସମସ୍ତ ଶିଖିପାରିବେ ବୋଲି ମୁଁ ଆଶା ନେଇକି ଏଇଭଳିଆ ଆପଣଙ୍କୁ କ'ଣ ହେଉଛି ଟପିକ୍ ଯୋଗାଇ ଦେଉଛି। Anyway, bye, take care.